ଆଉ ଟିକେ ହାଇଟ୍ ପୁରା ଡାଉନ୍ ହେଇଗଲାଣି।
ହଁ, ମ୍ୟାଡ଼ାମ, କ'ଣ କହିବେ ଯୋଉ ବିବାଦକୁ ନେଇକି ଗୋଟେ ସାରା ରାଜ୍ୟରେ
ହଁ।
ପଚାରନ୍ତୁ।
ଚର୍ଚ୍ଚା?
ସାର୍, ବିବାଦ ତ ଚାଲିଛି, ଆପଣ ଦେଖୁଛନ୍ତି। ତା ବିଷୟରେ ଆଉ କ'ଣ କହିବି? ମୁଁ ତ ଆପଣ ସମସ୍ତଙ୍କୁ କାଲି ବୋଧେ ସବୁ ଜିନିଷ କହିସାରିଛି। ଆଜି ପ୍ରେସମିଟ୍ଟା ଆମେ କ'ଣ ପାଇଁ ରଖିଛୁ, ଆଉ ପ୍ରେସମିଟ୍ଟା ରଖିବାର ମୁଖ୍ୟ କାରଣ ହେଉଛି ଯେ ଯେଉଁ ସିଏ ମୋତେ ଏତେ ଟର୍ଚର୍ କରିଛନ୍ତି ମେଣ୍ଟାଲି ଆଣ୍ଡ ଫିଜିକାଲି ଆଣ୍ଡ ଆଜ୍ଞା, ଯେଉଁଟା ସେ ମୋତେ କରିଛନ୍ତି ଏତେ ମେଣ୍ଟାଲି ଆଣ୍ଡ ଫିଜିକାଲି ଏତେ ଟର୍ଚର୍ କରିଛନ୍ତି, ଆଣ୍ଡ ବେସିକାଲି ଏ ବିଷୟରେ ଆମେ କଥା ହେବା।
ଟିକେ ଲାଉଡଲି ଟିକେ।
ତାପରେ ଯେଉଁଟା ସିଏ ମୋ ମାଆଙ୍କ ନାଁରେ ଯେଉଁ ଆଲିଗେସନ୍ସ ଆଣିଛନ୍ତି, ମିଥ୍ୟା ଆଲିଗେସନ୍ସ, ସେ ବିଷୟରେ ଆମେ ସବୁ କଥା ହେବା ଆଣ୍ଡ ଏମିତି ସବୁ କଥା ହେବା। ଆପଣ ପଚାରନ୍ତୁ।
ଆପଣଙ୍କର କଣ ଯୋଉ
ମ୍ୟାଡ଼ାମ, ଗୋଟେ
କୋଉ ଟାଇପର ଟର୍ଚର କରିଛନ୍ତି ବୋଲି ଆପଣ
ନା,
କିନ୍ତୁ ହଁ,
କହୁଛନ୍ତି କଣ?
ଆପଣଙ୍କର ବିବାହ କେବେ ହେଇଥିଲା, କିଭଳି ହେଇଥିଲା ଏବଂ କଣ ଟର୍ଚର କେବେ ଆରମ୍ଭ ହେଇଥିଲା?
ନିର୍ଯାତନାଟା ଯୋଉ ଆପଣ ନିର୍ଯାତନାଟା କିଭଳି ପାଉଥିଲେ ଶାଶୁ ଘରେ?
ମ୍ୟାଡ଼ାମ, ପ୍ରଥମ କଥା ହେଲା ଆପଣ କ'ଣ ଆଜି ଖୁଲାସା କରିବେ? ପ୍ରଥମ କଥା ଯେ ଆପଣ କହିଲେ ମୋ ପାଖେ ଏମିତି କି ସିକ୍ରେଟ ଅଛି।
କ'ଣ ଯୋଉ ନିର୍ଯାତନା ପାଉଥିଲେ, କ'ଣ ନିର୍ଯାତନା?
ଟିକେ ଜଣେ ଜଣେ ପଚାରନ୍ତୁ ହେଲେ।
ହଁ, ସେଇଠି ହଁ, ସେଇଠି କୁହନ୍ତୁ।
ଜଣେ ଜଣେ ପଚାରନ୍ତୁ।
ହଁ, କିନ୍ତୁ ଆପଣ
ଆଜ୍ଞା।
ହଁ ମ୍ୟାଡ଼ାମ,
କହିଲେ ଯୋଉ ନିର୍ଯାତନା ଦିଆଯାଉଥିଲା, ନିର୍ଯାତନା କେବେଠୁ ଆରମ୍ଭ ହୋଇଥିଲା ଏବଂ କି ପ୍ରକାର ନିର୍ଯାତନା ଥିଲା?
ନିର୍ଯାତନା ଆଜ୍ଞା, ମୋ ପ୍ରେଗନେନ୍ସି ପରଠାରୁ, ମାନେ ଯେବେଠୁ ମୋ ଝିଅଟି ଜନ୍ମ ହେଲା ଆଜ୍ଞା, ତା ପରଠାରୁ ମାନେ ଧୀରେ ଧୀରେ ଏମିତି ଚାଲିଥିଲା।
ମ୍ୟାଡ଼ାମ, ମିଡିଲ।
ତାପରେ ବଢ଼ି ବଢ଼ି ଗଲା ଏଟା ପୁରା ମାନେ ଏକ୍ସଟ୍ରିମ୍ ଲେଭେଲ୍ ପର୍ଯ୍ୟନ୍ତ, ଯେଉଁଟାକି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହୁଥିଲା, ଥାର୍ଡ଼ ପର୍ସନ୍ କିଏ ଜାଣୁନଥିଲେ। ଯେଉଁଟାକି ଆମେ ସଲ୍ଭ କରିବାକୁ ବି ଚେଷ୍ଟା କରିଥିଲୁ ମଝିରେ, ମାନେ ଭିତରେ ଭିତରେ ଆମର ଯେମିତି ରହୁ, ଯେହେତୁ ହ୍ୟୁମାନ ସାଗର ଗୋଟେ ଏତେ ବଡ଼ ନାଁ, ଏତେ ବଡ଼ ଜଣେ ମାନେ ଏତେ ବଡ଼ କଳାକାର ସିଏ, ତାଙ୍କ ମାନେ ପୁରା ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ତେଣୁ ମୁଁ ଚାହୁଁନଥିଲି କି ତାଙ୍କ ନାଁଟା କେତେବେଳେ ବାହାରକୁ ଆସୁ କି କ'ଣ ହଉ। କିନ୍ତୁ ଏତେ ପରିମାଣରେ ଗୋଟେ ସହିଲା ପରେ ଗୋଟେ ଲିମିଟ୍ ଥାଏ। ମୁଁ ତ ଆଉ ଭଗବାନ ନୁହଁ କି କ'ଣ ନୁହଁ ଯେ ପୁରା ସହି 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 ମୁଁ ତାପରେ ପୁରା ମାନେ ସବୁ କିଛି ଇଏ କରିଯିବି। ତେଣୁ କିଛି ପରିମାଣରେ ମୁଁ ସେଟା ଅତ୍ୟଧିକ ହେଇଯିବାରୁ ମୁଁ ଆସିଥିଲି ଥାନାର ଦ୍ୱାରସ୍ଥ ହେଇଥିଲି।
ଅତ୍ୟଧିକ ନିର୍ଯାତନା କଣ ହେଇଥିଲା ଯାହାଫଳରେ ଆପଣଙ୍କୁ ଥାନାକୁ ଆସିବାକୁ ପଡିଥିଲା?
କ'ଣ ଥିଲା ଅତ୍ୟଧିକଟା କ'ଣ ଥିଲା ଆପଣଙ୍କ ଯୋଉ ନିର୍ଯାତନାଟା କ'ଣ ଥିଲା?
ଆରେ ମଝିକି ଆସ।
ମୋତେ ପିଟାମରା କରନ୍ତି, ବହୁତ ମାରନ୍ତି ମୋତେ ହାତ ଉଠେଇକି ମାରନ୍ତି, ମାନେ ଯେଉଁଟା କହନ୍ତି ଯେଉଁ ତାଙ୍କର ଏମିତି ମାନେ ଧରିକି ମୋତେ ଏମିତି ମୁହଁରେ ବି ବହୁତ ଥର ମାରିଛନ୍ତି, ଯେଉଁଟାକି ମୋର ଏଇଟା ପଚା ପଡ଼ିଯାଇଛି। ମୋତେ ଘର ଲୋକଙ୍କୁ ବାଧ୍ୟ ହେଇ କହିବାକୁ ପଡ଼ିଛି କି ନାଇଁ, ମୋର ଝିଅ ଫିଙ୍ଗିଦେଲା, ମୋର ଏଠି ବାଜିଗଲା। ମାନେ ମୁଁ କହିପାରେନି କାହାକୁ ଏ ଜିନିଷଟା, ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ କରିଥିଲି।
କିଏ ଶାଶୁ ନା ହ୍ୟୁମାନ?
ମାନେ କଣ, ମାନେ ଏମିତି ମୁଥା ମାରନ୍ତି ମୁହଁକୁ ପୁରା?
ହ୍ୟୁମାନ ସାଗର ଆଜ୍ଞା, ମୁହଁକୁ, ହାତକୁ, ଗୋଡ଼କୁ ମୋର ବହୁତ ଜାଗାରେ ଚିହ୍ନ ଅଛି ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ଼ ଦାଗଟେ ଥିଲା, ସେଥିପାଇଁ ମୁଁ ଟାଟୁଟେ ମଧ୍ୟ କରିଦେଲି କି କେହି ନ ଜାଣନ୍ତୁ ବୋଲିକି ମୋ ସାଙ୍ଗରେ ଏମିତି କିଛି ହେଇଛି ବୋଲିକି।
କଣ ରିଜନ? କଣ ରିଜନ କଣ?
କଣ କାରଣ ଥିଲା ଏମିତି ହଠାତ୍ କାହିଁକି?
କାରଣ ଥିଲା ସେ ଏକ୍ସଟ୍ରିମଲି ମଦ ପିଉଥିଲେ, ଏକ୍ସଟ୍ରିମଲି ମଦ ପିଉଥିଲେ, ଯେଉଁଟାକି ତାଙ୍କର ଦେହ ପାଇଁ ବି ଖରାପ ହେଉଥିଲା ଆଣ୍ଡ ତାଙ୍କର ତାପରେ କ୍ୟାରିୟର ବି ହ୍ୟାମ୍ପର ହେଉଥିଲା। ମାନେ ବହୁତ ଗୁଡ଼ିଏ ତାଙ୍କର ଆପଣ ଦେଖିବେ, ଯେଉଁଟା ଆମର MRR studio ହଉ, ଆମର ମିଲନ ଷ୍ଟୁଡ଼ିଓ ହଉ, ଯାହା ବି ହଉ, ସେ ସବୁ ଷ୍ଟୁଡ଼ିଓ କ୍ୟାନସଲ୍ ହେଇଛି ବହୁତ ଥର, ବହୁତ ଥର କ୍ୟାନସଲ୍ ହେଇଛି। ଆଣ୍ଡ ମୁଁ ତାଙ୍କୁ କୁହେ କି ଦେଖ, ତମର କ୍ୟାରିୟର ବି ହ୍ୟାମ୍ପର ହେଉଛି ଆଣ୍ଡ ତମର ଦେହ ବି ହ୍ୟାମ୍ପର ହେଉଛି। ତେଣୁ ମୁଁ ତାଙ୍କୁ ମନା କରେ କି ତମେ ଏତେ ମଦ୍ୟପାନ କରନି, ତମେ ଏତେ ମଦ ପିଅନି, ଆଉ ଯଦି ନଉଛ ବି ତମେ ଗୋଟେ ଲିମିଟରେ ରଖ। ଲୋକ ଏମିତି ସେଲିବ୍ରିଟି ମାନେ ହିଁ ସେମାନେ ମାନେ ତାଙ୍କର ପାର୍ଟିଜ୍ ଅଲଗା, ତାଙ୍କର ଗ୍ୟାଦରିଂ ଅଲଗା, ତାଙ୍କର ସାଙ୍ଗସାଥି ଅଲଗା, ମେଳ ଅଲଗା, ସେଇଟା ଠିକ୍ ଅଛି। ବଟ୍ ନିଜର ଗୋଟେ ବି ଲିମିଟେସନ୍ ରହିବା ଦରକାର କି ନିଜେ ମୁଁ ଗୋଟେ ଜାଣିବି ଯେ ନା, ମୁଁ ଏତେ ଲିମିଟରେ ନେଲେ ମୋ ଦେହ ପାଇଁ ବି ଠିକ୍ ରହିବ, ପ୍ଲସ୍ ମୋ କ୍ୟାରିୟର ପାଇଁ ବି ସେଇଟା ହ୍ୟାମ୍ପର କରିବ ନାହିଁ। ତେଣୁ ସେ ଏତେ ମଦ ପିଅନ୍ତି, ଏତେ ମଦ ପିଅନ୍ତି। ତାପରେ ମୁଁ ଯେତେବେଳେ ସେ ଯେଉଁ ଜାଗାରେ ମଦ ରଖନ୍ତି, ମୁଁ ସେ ଜାଗାଟାକୁ ଚାବି ମାରିକି ଲୁଚେଇ ଦିଏ, ଚାବିଟା ଲୁଚେଇ ଦିଏ। ଯେତେବେଳେ ସେ ମୁଁ ତାଙ୍କୁ ଦିଏନି, ସେ ମୋତେ ବହୁତ ମାରନ୍ତି।
ତ ମଦ୍ୟପାନ କରିବାକୁ ବାରଣ କରିବାରୁ ସେ ଏଭଳି
ବାରଣ କଲାଠୁ ହିଁ ସେ ମୋତେ ମାରନ୍ତି।
ମ୍ୟାଡ଼ାମ, କେବେଠାରୁ ଏଇଟା ଆରମ୍ଭ ହେଲାଣି?
କେବେଠାରୁ ଏହା ଆରମ୍ଭ
କେତେ ବର୍ଷ ହେଲାଣି?
ଯେତେବେଳେ ଆପଣଙ୍କ ବିବାହ ପରେ ହିଁ ଏ ଘଟଣା ଘଟି,
ହେଇଛି ଆପଣଙ୍କର ଯୋଉ ନିର୍ଯାତନାଟା?
ବିବାହ ପରେ ନୁହଁ, ଏଇଟା ମୋ ପ୍ରେଗନେନ୍ସି ପରଠୁ ଯେତେ ତାଙ୍କର ଫେମ୍ ବଢ଼ି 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 ଚାଲିଲା, ଯେତେ ତାଙ୍କର ଶୋଜ୍ ବଢ଼ି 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 ଚାଲିଲା, ଗୀତ ବଢ଼ି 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 ଚାଲିଲା, ସେବେଠୁ ସିଏ ଏଇଟା ସେ କରୁଥିଲେ ମୋ ସାଙ୍ଗରେ।
କିନ୍ତୁ ଆଉ ଗୋଟେ ଅଭିଯୋଗ ଯେ ଧର୍ମ
ମ୍ୟାଡ଼ାମ,
ଆପଣଙ୍କୁ ଯୋଉ ମୁଥ ମାରୁଥିଲେ,
ପରିବର୍ତ୍ତନ ପାଇଁ ଆପଣଙ୍କୁ ମଧ୍ୟ ବାଧ୍ୟ କରୁଥିଲେ।
ନାଇଁ, ଯେହେତୁ ଦେଖନ୍ତୁ, ମୁଁ ଏଇଟା କାଲି ଆପଣଙ୍କୁ ଯାହା ଯାହା କହିଲି ଯେ ନାଇଁ, ଶୁଣନ୍ତୁ, ମୁଁ କହୁଛି ଏଇ କଥାଟା, ମୁଁ ଆଜି ପୁରା ଖୋଲାଖୋଲି ଭାବରେ କହୁଛି ଯେ ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ କରିଥିଲି, ତ ପ୍ରତି ଶାଶୁଘର ଚାହିଁବେ କି ନାଇଁ, ମୋ ବୋହୂଟା ଗୋଟେ ଆମ ଧର୍ମର ଇଏଟା ନଉ, ମାନେ ଆମ ଜିନିଷଟାକୁ ସେ ନଉ।
ମାନେ ଠାକୁର ଘର ତଥ୍ୟଟା କଣ? ହଠାତ୍ ଠାକୁର ଘର। ହଁ।
ଏଇଟା ସବୁ ବହୁତ ସବୁ ଶାଶୁ ସବୁ ଚାହିଁବେ କି ଆମର ଏଇଟାକୁ ନଉ।
ହୁଁ।
କିନ୍ତୁ ମୋ ମନରେ ଯାହା ଥିଲା କି ନାଇଁ, ମୁଁ ଟିକେ ସିନ୍ଦୁର ଲଗେଇବି, ମୁଁ ଟିକେ ଟିକଲି ଲଗେଇବି, ମୁଁ ଟିକେ ଇଏ କରିବି, ସେଟା ମୁଁ କରିପାରୁନଥିଲି କେଉଁଠି ନା କେଉଁଠି।
ତେଣୁ ସେଟା ମୋ ମନରେ କ୍ଷୁବ୍ଧତା ଆସିଲା କି ମୁଁ ସେଇ କଥା ଇଏ କରୁଥିଲି। କିନ୍ତୁ କେବେ ବି ଏଇଟା ଗୋଟେ ମାନେ ସତ୍ୟାସତ୍ୟ ଘଟଣା। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ମିଛ କଥା କହୁନି କି ଇଏ କରୁନି। କେବେ ବି ମୋତେ ସେ ସେଥିପାଇଁ କୌଣସି ନିର୍ଯାତନା ଦେଇନାହାନ୍ତି କି ଏତେ ଫୋର୍ସ ବି କରିନାହାନ୍ତି, ମାନେ ଯେ ତୁ କର ଏଟା, ତୁ କରିବାକୁ ବାଧ୍ୟ, ମାନେ ଏମିତି କିଛି କହିନାହାନ୍ତି।
ଆପଣ ଯୋଉ ସିନ୍ଦୁର ଲଗାଉଥିଲେ ତାକୁ ପ୍ରତିବାଦ କରିଛନ୍ତି କି?
ମ୍ୟାଡ଼ାମ, ଏ ଯୋଉ ବବଲୁ, ମ୍ୟାଡ଼ାମ, ବବଲୁ,
ସେ ପ୍ରତିବାଦ କରୁଥିଲେ
ଆଜ୍ଞା ଆଜ୍ଞା ଆଜ୍ଞା।
ମ୍ୟାଡ଼ାମ, ଆଉ ଗୋଟେ ଆପଣଙ୍କ ବାପ ଘରକୁ ଆଲିଗେସନ ବି କରନ୍ତି
ଯେ ସିନ୍ଦୁର ଲଗେଇ ପାରିବୁନି,
ତାଙ୍କ ମାନେ ରିଲିଜନରେ ନାହିଁ ସିନ୍ଦୁର ଲଗେଇବା, ଅଳତା ଲଗେଇବା ଆଣ୍ଡ ଟିକିଲି ଲଗେଇବା, ତାଙ୍କ ରିଲିଜନରେ ନାହିଁ।
ସେମାନେ।
ଯେହେତୁ ସେ ସେଟାକୁ ବାରଣ କରୁଥିଲେ, ଯୋଉଟାକି ନିର୍ଯାତନା ନଥିଲା,
କିନ୍ତୁ ତାକୁ ନେଇକି ନିର୍ଯାତନା ନଥିଲା।
ମ୍ୟାଡ଼ାମ, ମ୍ୟାଡ଼ାମ, ଗୋଟେ କଥା ଅଛି, ତାଙ୍କ ଯୋଉ
ସେଥିପାଇଁ କୌଣସି ନିର୍ଯାତନା ନଥିଲା।
ମ୍ୟାଡ଼ାମ, ହ୍ୟୁମାନଙ୍କ ମା ଯୋଉ ଆପଣ ଆଲିଗେସନ ଆଣନ୍ତି ଆପଣଙ୍କ ଫ୍ୟାମିଲି ପ୍ରତି, କ'ଣ ସେ ଆଲିଗେସନଟା ଯୋଉ କୁହନ୍ତି?
ମ୍ୟାନେଜର ବବଲୁ, ସେ ଟିକେ ଟିକେ
ଆପଣ ଦେଖନ୍ତୁ କେତେ ବଡ଼ ମିଥ୍ୟା ଆଲିଗେସନ ସେମାନେ ମୋ ମାଆଙ୍କ ନାଁରେ ଆଣିଛନ୍ତି ବିନା କିଛି ଏଭିଡେନ୍ସରେ, ବିନା କିଛି ପ୍ରୁଫରେ। ମାନେ ମୁଁ ବି ଚାହିଁଥିଲେ ତ ମୁଁ କହିପାରିଥାନ୍ତି ନାଇଁ ମୋ ଶାଶୁ ଏମିତି ଏମିତି କରୁଛନ୍ତି ବୋଲି, ଇଏ କରୁଛନ୍ତି ବୋଲି ମୁଁ ବି କହିପାରିଥାନ୍ତି, ମୋ ମା ବି ଆସି ଠିଆ ହେଇ କହିପାରିଥାନ୍ତେ, କିଛି ତ ନଥିଲା।
ତ ଆପଣଙ୍କ ସହିତ
ତ ମୁଁ ମୋ ଶାଶୁଙ୍କର ଇଜ୍ଜତ ଜଗିକି ମୁଁ ତ ସେମିତି କିଛି କହିଲି ନାହିଁ। ମୁଁ ସେମିତି କିଛି କହିଲି କି? ଜଣଙ୍କର କଥା ଆଉ ଗୋଟେ ଏଭିଡେନ୍ସ ଭିତରେ ବହୁତ ଫରକ ଅଛି।
ମ୍ୟାଡ଼ାମ ଟିକେ କ୍ଲିୟର କରିଦିଅନ୍ତୁ, ହ୍ୟୁମାନ ସାଗର ଆପଣଙ୍କୁ ଶାରୀରିକ ନିର୍ଯାତନା ଦଉଥିଲେ ନା ତାଙ୍କ ଶାଶୁ ବି ସେଥିରେ ସମ୍ପୃକ୍ତ ଥିଲେ?
ଆଜ୍ଞା। ନାଇଁ ନାଇଁ, ଶାଶୁ କେବେ ବି ଶାରୀରିକ ନିର୍ଯାତନା ଦେଇନାହାନ୍ତି, କେବଳ ହ୍ୟୁମାନ ଦଉଥିଲେ।
ମ୍ୟାଡ଼ାମ,
ହ୍ୟୁମାନ ସାଗର
ଆଜ୍ଞା
ଯୋଉ କଥା ହଉଛି, ବବଲୁ ତାଙ୍କ ମ୍ୟାନେଜର, ସିଏ ସବୁବେଳେ ହ୍ୟୁମାନ ସାଗରକୁ ମଦ ପିଆଉଥିଲା, ତାଙ୍କ ସାଙ୍ଗେ ରହୁଥିଲା,
ତାଙ୍କ ସେ ଯୋଉ
ଆଜ୍ଞା।
ଏଇସବୁ କରୁଥିଲା କି?
ବୋଧେ ମୁଁ ଭାବୁଛି, କାରଣ ମୁଁ ତ ରୁହେନି ଶୋଜରେ, ମୁଁ ରୁହେନି କି ତାଙ୍କ ରେକର୍ଡ଼ିଂରେ ବି ମୁଁ ଯାଏନି। ମୋର ଯେତେବେଳେ ରେକର୍ଡ଼ିଂ ହୁଏ ମୁଁ ସେତେବେଳେ ଯାଏ, ସେତେବେଳେ ମୋ ସ୍ୱାମୀ ଯିଏ ସେ ଟେକ୍ ନିଅନ୍ତି ବା କିଛି ମୋତେ ହେଲ୍ପ କରନ୍ତି।
ବବଲୁ ନେଇକି ବବଲୁର ରୋଲ କ'ଣ ଥିଲା?
ବବଲୁ ତାଙ୍କ ମ୍ୟାନେଜର, ସିଏ ତାଙ୍କୁ ହେଲ୍ପ କରିଥାଇପାରେ କି କ'ଣ କରିଥାଇପାରେ ମୁଁ ଜାଣିନି, ସେଟା ମୁଁ ତ ଦେଖିନି, ପ୍ରତ୍ୟକ୍ଷଦର୍ଶୀ ନୁହଁ ଯେହେତୁ ମୁଁ ଯାଇନି। କିନ୍ତୁ ଏକ୍ସଟ୍ରିମଲି ସିଏ ଯେତେବେଳେ ଘରକୁ ଆସନ୍ତି ବି ଆମେ ତାଙ୍କୁ ଗାଡ଼ିରୁ ଉଠେଇକି ଆଣୁ।
ନା, ଆପଣ ଗୋଟେ ବଡ଼ କଥା ଆଜି କହିଲେ, ଗର୍ଭବତୀ ଥିବା ସମୟରେ ସେ ଆପଣଙ୍କୁ ଆକ୍ରମଣ କରିଛନ୍ତି।
ନାଇଁ ନାଇଁ, ଗର୍ଭବତୀ ହେଇସାରିଲା ପରେ, ମାନେ ମୋ ଝିଅଟିଏ ଜନ୍ମ ହେଲା ପରେ।
ଯେତେବେଳେ ଝିଅ ହେଲା
ମ୍ୟାଡ଼ାମ, ଝିଅକୁ କେତେ ଭଲ ପାଇବା ଦଉଥିଲେ ହ୍ୟୁମାନ ହୁଅନ୍ତୁ, ତାଙ୍କ ଫ୍ୟାମିଲି କେତେ ଭଲ ପାଇବା ଦଉଥିଲେ?
ଝିଅକୁ ଭଲ ପାଇବା ଦବାଟା ସାର୍ ସେଟା ଗୋଟେ ତାଙ୍କ ହିସାବରେ ସିଏ କହନ୍ତି କି ନାଇଁ ଆମେ ଏମିତି ମାଡ଼ଗୋଳ ଲାଗିଲେ ଝିଅ ମୋତେ ଏମିତି ଭଲ ପାଇବ, ନାଇଁ ମୁଁ ତାକୁ ଏମିତି ଚିଡ଼େଇବି ସବୁବେଳେ, ଇଏ କରିବି। ଗୋଟେ ମାନେ ଗୋଟେ ଛୁଆକୁ, ଗୋଟେ ଛୋଟ ଛୁଆକୁ ସବୁବେଳେ ଚିଡ଼େଇଲେ କି ଇଏ କଲେ ସେ ଗୋଟେ ଅଟୋମେଟିକାଲି ରିଜିଡ଼ ହବ। ସେ ରିଜିଡ଼ ହେଲା ପରେ ସେ କାନ୍ଦିବ, ଇଏ କରିବ। ତାପରେ ତାଙ୍କର କୌଣସି ସେ ଦାୟିତ୍ୱ ନିଅନ୍ତିନି ଇଭିନ୍।
ନା, ମା ହିସାବରେ ତ ଆପଣଙ୍କର ଅନୁଭୂତି ଥିବ, ତାଙ୍କ ବାପାର କେମିତି ସ୍ନେହ ମମତା ସେ ପାଉଥିଲା ଝିଅଟି।
ହଁ, ନିହାତି ନିହାତି ନିହାତି। ସ୍ନେହ ମମତା ତ ଦୂରର କଥା, ମୁଁ ତ କହିଲି ସେ ଏକ୍ସଟ୍ରିମଲି ଡଙ୍କର୍ଡ ଥିଲେ, ସବୁବେଳେ ଶୋଇକି ରହନ୍ତି, ନହେଲେ ବାହାରକୁ ଯାଆନ୍ତି, ନହେଲେ ଆସିକି ଇଏ କରନ୍ତି। ସିଏ ଆସିଲା ପରେ ଝିଅ ଶୋଇପଡ଼ିଥାଏ, ସେ ଗଲା ପୂର୍ବରୁ ମାନେ ଝିଅ ସ୍କୁଲ ପଳେଇଥାଏ।
ଝିଅ ସହିତ ଆଟାଚମେଣ୍ଟ ନଥିଲା।
ମାନେ ଏତେ ଆଟାଚମେଣ୍ଟ ନାହିଁ ତାଙ୍କର। ଆଉ ଯେଉଁ ଆପଣ କାଲି ବି ମୋତେ ପଚାରିଥିଲେ କି ସେ ଜନ୍ମଦିନ ସବୁ କରିଥିଲେ, ଇଏ କରିଥିଲେ, ସିଏ କରିଥିଲେ, that is a celebrity gathering, just a celebrity gathering. ମାନେ ଗୋଟେ ସେଲିବ୍ରିଟିଙ୍କ ସାଙ୍ଗରେ ଆମର କେମିତି ଗୋଟେ ମାନେ ଝିଅ ଜରିଆରେ ଆମେ କେମିତି ସେଲିବ୍ରିଟିଙ୍କ ସାଙ୍ଗରେ ଟିକେ ଅଧିକା ମିଶିପାରିବୁ, କିନ୍ତୁ କୌଣସି ଦାୟିତ୍ୱ ସେ ନିଅନ୍ତି।
କିନ୍ତୁ ପାରିବାରିକ ଜୀବନରେ ଯେମିତି ଗୋଟେ ବାପାର
ମ୍ୟାଡ଼ାମ, ହ୍ୟୁମାନଙ୍କ ଆଉ ଇଲିଗାଲ ଆଫେୟାର୍ସ ଥିଲା କି?
ମ୍ୟାଡ଼ାମ, ଆପଣ
ଆଜ୍ଞା
ଆଉ ହ୍ୟୁମାନଙ୍କ ଆଉ ଇଲିଗାଲ ଆଫେୟାର୍ସ ଥିଲା କି?
ଆଜ୍ଞା, ଥିଲା ବୋଲି ତ ମୁଁ ଆପଣଙ୍କୁ ସେଟା କହିଲି, ନିହାତି ଭାବରେ ସେଟା କହିଲି ଆପଣଙ୍କୁ ଥିଲା ବୋଲି। କିନ୍ତୁ ଆପଣ ମୋତେ କାଲି କହିଲେ ଆପଣଙ୍କ ପାଖେ ଯଦି କିଛି ପ୍ରମାଣ ଅଛି କ'ଣ ଅଛି ଆପଣ ସେଟା ଆଜି ଦେବେ। କିନ୍ତୁ ଯେହେତୁ ଆମକୁ 30 ତାରିଖ ଦିନ ସମୟ ଦିଆଯାଇଛି, ଆମେ ଚାହୁଁଛୁ ସମସ୍ତେ କି ଗୋଟେ ଆମ ଘରଟା ବି ବସିଯାଉ, ଆମର ବି ପାରିବାରିକ ସମ୍ପର୍କ ଟିକେ ଠିକ୍ ହେଇଯାଉ। ବର୍ତ୍ତମାନ ଯଦି ମୁଁ ଏଇନା ସେଟା ରିଭିଲ୍ କରିଦେଉଛି ତ ସେଟା ବର୍ତ୍ତମାନ ଠିକ୍
ମ୍ୟାଡ଼ାମ, କାହାକୁ ଡାଉଟ୍ କରୁଛନ୍ତି?
ନା, ଆପୋଷ
ହେବନି।
ମ୍ୟାଡ଼ାମ, କାହାକୁ ଡାଉଟ୍ କରୁଛନ୍ତି?
ଆଲୋଚନା ତ ଗୋଟେ
ଇଲିଗାଲ ଆଫେୟାର୍ସ କାହାକୁ ଡାଉଟ୍ କରୁଛନ୍ତି?
ମୁଁ ସେଟା ବି କହିପାରିବିନି, କାରଣ ସେଟା ବି ହ୍ୟାମ୍ପର ହବ, ଆପଣ ବି ଜାଣିପାରୁଥିବେ, କାରଣ ସେଟା ବି
ନା, ଆପୋଷ
ମ୍ୟାଡ଼ାମ, ଆପଣ
ଆମ ଇଏକୁ।
ଆଲୋଚନା ତ ସମସ୍ତେ ଚାହୁଁଛନ୍ତି
ତାଙ୍କୁ ଜୟନ୍ତ ପଣ୍ଡାଙ୍କ ପାଖକୁ ନେଇଥିଲେ, ଯୋଉ ଡକ୍ଟର, କ'ଣ ପାଇଁ ନେଇଥିଲେ?
ଆଜ୍ଞା ଆଜ୍ଞା।
କ'ଣ ତାଙ୍କ ଡିଜିଜ୍ ହେଇଥିଲା?
ନାଇଁ ନାଇଁ, ଡିଜିଜ୍ କିଛି ନାହିଁ। ମୋର ଗୋଟେ ମାନେ ପଲିସି ଥିଲା ଦ୍ୟାଟ୍ କି ମୁଁ ପ୍ରତି 6 ମନ୍ଥସରେ, ମୁଁ 6 ମନ୍ଥସ୍ ହଉ, 2 ମନ୍ଥସ୍ ହଉ, 3 ମନ୍ଥସ୍ ହଉ, ମୁଁ ସବୁବେଳେ ଯାଇକି ମୋ ସମସ୍ତ ପରିବାର ବର୍ଗଙ୍କୁ ବି କୁହେ, ମୋ ମା ବାପା, ମୋ ଶାଶୁ, ମୋ ଶ୍ୱଶୁର, ଇଭିନ୍ ମୁଁ, ଇଭିନ୍ ହ୍ୟୁମାନ, ଇଭିନ୍ ମୋ ଝିଅ, ସମସ୍ତେ ଯାଇକି ଆମେ ମାନେ ଜୟନ୍ତ ପଣ୍ଡା ସାର୍ଙ୍କୁ ଆମେ ମାନେ ଯାଇକି ରେଗୁଲାର ପୁରା ଫୁଲ୍ ବଡି ଚେକଅପ୍ କରାଉ, ଫୁଲ୍ ବଡି ଚେକଅପ୍ କରାଉ କି ପରବର୍ତ୍ତୀ ସମୟରେ କୌଣସି କିଛି ଆମର ଯଦି କିଛି ଗୋଟେ ବଢ଼ିଯାଇଛି, ଧର ଆମର ୟୁରିକ୍ ଏସିଡ୍ ଟିକେ ବଢ଼ିଯାଇଛି, ଆମେ ତା ପାଇଁ ଟିକେ ମେଡ଼ିସିନ ଖାଇଲେ କମିଯିବ। ୟୁରିକ୍ ଏସିଡ୍ ବଢ଼ି ବଢ଼ିକି ଏମିତି ନ ହଉ କି ଆମର ପୁରା କ୍ୟାନ୍ସର ହେଇଯାଇଛି, ମାନେ ସେ ପ୍ରକାର ଜିନିଷ କିଛି ନ ହଉ, ସେଥିପାଇଁ ଆମେ ଇଏ କରିଥିଲୁ, ମାନେ ସବୁବେଳେ ଇଏ
ନା, ସମସ୍ତେ ଚାହାନ୍ତି ଦାମ୍ପତ୍ୟ ଜୀବନରେ ଗୋଟେ ଆପୋଷ ବୁଝାମଣା ହେଇ ସମାଧାନ ହେଇଯାଉ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ବର୍ତ୍ତମାନ ଯୋଉ ଆରୋପ ପ୍ରତ୍ୟାରୋପ ଆରମ୍ଭ ହେଇଛି, ଆପଣଙ୍କ ଶାଶୁ ଆପଣଙ୍କ ବିରୁଦ୍ଧରେ ଯେଉଁଭଳି ଅଭିଯୋଗ ଆଣୁଛନ୍ତି, ଆପଣ ଗତକାଲି ତ ଖଣ୍ଡନ କରିଥିଲେ ଯେ ମଦ୍ୟପାନ କଥା ଯୋଉ ଆପଣଙ୍କର କଥା, ତାକୁ ନେଇକି ଆଉ ଥରେ ଆପଣ କ'ଣ ସ୍ପଷ୍ଟୀକରଣ ରଖିବେ?
ଆଜ୍ଞା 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 ଆଜ୍ଞା। ମୁଁ କହିବି କି ଆମେ ଆପୋଷ ସମାଧାନ କରିକି ଏତେ ପର୍ଯ୍ୟନ୍ତ ଚାଲି ଆସୁଥିଲୁ। ଗତ 5 ବର୍ଷ ହେଲାଣି ମୁଁ ବି ମଧ୍ୟ ମୁହଁ ଫିଟଉନଥିଲି, ଯେହେତୁ ଘରର ଗୋଟେ ମାନେ ଜିନିଷଟା ଘରେ ହିଁ ରହିଯାଏ।
ବାହାରକୁ ନ ଯାଉ, ବାହାରକୁ ଗଲେ କଥା ଏମିତି ଏଇ ଜିନିଷ ସବୁ ହବନି ବୋଲି ଆମେମାନେ ସେଟା ଘରେ ହିଁ ରଖିଥିଲୁ। କିନ୍ତୁ ଯେହେତୁ ଜଣେ ଥାର୍ଡ଼ ପର୍ସନ୍ ଯିଏ ଯଦି ଆମ ମାନେ ଯଦି ଦେଖନ୍ତୁ, ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଯଦି କଳି ଲାଗୁଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ସ୍ୱାମୀ ସ୍ତ୍ରୀ ଆପସ ମେଣ୍ଟେଇବାଟା ସ୍ୱାଭାବିକ କଥା। କିନ୍ତୁ ଯଦି ସେଇଠି ଗୋଟେ ଥାର୍ଡ଼ ପର୍ସନ୍ ଆସି ପଶୁଛନ୍ତି, ଥାର୍ଡ଼ ପର୍ସନ୍ ପଶିବା ମାନେଟା କ'ଣ? ଥାର୍ଡ଼ ପର୍ସନ୍ ପଶିବା ମାନେଟା ହେଉଛି ସିଏ ସେଇ ଜିନିଷଟାକୁ କେମିତି ମେଣ୍ଟେଇକି, ଯେଉଁଟା ସମାଧାନ ହେଇପାରୁନି ସେଟା ମେଣ୍ଟେଇକି ସମାଧାନ କରିଦିଅନ୍ତୁ।
ଆପଣ ମ୍ୟାଡ଼ାମ କାହାକୁ ଭାବୁଛନ୍ତି, ତୃତୀୟ ପକ୍ଷ କାହାକୁ ଭାବୁଛନ୍ତି ଆପଣ?
କିଏ ସେ ଥାର୍ଡ ପର୍ସନ? କିଏ ସେ ଥାର୍ଡ ପର୍ସନ?
ସେଟା ମୁଁ ବି ଜାଣିନି, ସେଟା ମୁଁ ବି ଜାଣିନି। ସେଟା ଆପଣମାନଙ୍କୁ ମୁଁ ଦାୟିତ୍ୱ ଦେଉଛି, ଆପଣମାନେ ଖୋଜି ବାହାର କରୁଛନ୍ତି।
ଆପଣ କାହାକୁ ଡାଉଟ୍ କରୁଛନ୍ତି?
ମୁଁ ବି ଡାଉଟ୍ ବି କାହାକୁ କରୁନି। ଆପଣ ସେଟା ଦେଖନ୍ତୁ, ଆପଣମାନେ ଖୋଜିକି ବାହାର କରନ୍ତୁ କିଏ ସେ ଥାର୍ଡ଼ ପର୍ସନ୍, କିଏ ସେ ଲୋକ, କିଏ ସେ ଅଛନ୍ତି, କେହି ବି ଜଣେ ଥାଇପାରେ।
ମାନେ ୟା ପଛରେ ଜଣେ ଅଛନ୍ତି ନା କଣ? ଆପଣଙ୍କର ଯୋଉ ଗୋଟିଏ ପର୍ଯ୍ୟାୟ କାଉନସିଲିଂ ସରିଛି, ଆ ଭିତରେ ହ୍ୟୁମାନ ସାଗରଙ୍କ ପକ୍ଷରୁ ଆପଣଙ୍କୁ କୌଣସି ଫୋନ କଲ୍, ଆପଣଙ୍କ ସହିତ କୌଣସି ବାର୍ତ୍ତାଳାପ ହେଲାଣି କି?
ଆଜ୍ଞା ଆଜ୍ଞା। କିଛି ବି ନାହିଁ, କିଛି ବି ନାହିଁ। ନା ତାଙ୍କ ପକ୍ଷରୁ ମୋତେ କିଛି ଫୋନ୍ କଲ୍ ଆସିଛି, ନା ତାଙ୍କ ମାଆଙ୍କ ତରଫରୁ ମୋ ଘର ଲୋକଙ୍କୁ କିଛି ଆସିଛି, ନା ତାଙ୍କ କର୍ମଚାରୀ, ନା କିଛି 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 ବି ନାହିଁ।
ମ୍ୟାଡ଼ାମ, ଏମିତି ଗୋଟେ ଘଟଣା,
ଯାହା ସବୁ କହୁଛନ୍ତି ଗଣମାଧ୍ୟମରେ, କିନ୍ତୁ ଆପଣଙ୍କ ସହିତ କୌଣସି ଯୋଗାଯୋଗ?
ଗଣମାଧ୍ୟମ ନା।
ମ୍ୟାଡ଼ାମ, ଏମିତି ଗୋଟେ ଘଟଣା ଘଟିଥିଲା, ସେ ଗୋଟେ ଥର
ମ୍ୟାଡ଼ାମ, ତାଙ୍କର ଇଣ୍ଟେନସନ କ'ଣ ରହୁଛି? ଆପଣ ଭାବୁଛନ୍ତି କ'ଣ ଇଣ୍ଟେନସନ ରହୁଛି?
ଇଣ୍ଟେନସନ୍ ମୁଁ ତ ଯାହା ଭାବୁଛି, ସେ ବୋଧେ ପବ୍ଲିକ ସିମ୍ପାଥି ପାଇଁ ହଉ କି ଇଏ ପାଇଁ ହଉ, ସେ ବୋଧେ ମାନେ ଗେନ୍ କରିବାକୁ ଚାହୁଁଛନ୍ତି ସେଟା ଯେ ମାନେ ମୁଁ ହଁ କହିଦିଏ ଏଠି ଯେ ପବ୍ଲିକ ମୋତେ ସିମ୍ପାଥି ଦେଇଦେବେ, ନା ଇଏ ତ ଚାହୁଁଛି କମ୍ପ୍ରମାଇଜ୍ ପାଇଁ, ଆଉ ଇଏ କାହିଁ ମନା କରୁଛି। ଏ କମ୍ପ୍ରମାଇଜଟା କ'ଣ?
ସେଇ ତ ସେଇ ହେଲା ପ୍ରଶ୍ନ। ଯଦି କମ୍ପ୍ରମାଇଜ ଜଣେ ଚାହୁଁଛି, ତ ଆପଣଙ୍କ ସ୍ୱାମୀ କିମ୍ବା ଆପଣଙ୍କ ଶାଶୁଘର ତରଫରୁ କୌଣସି ଆପଣଙ୍କ ସହିତ ଯୋଗାଯୋଗ ବା ତାଙ୍କର ଭୁଲକୁ ସ୍ୱୀକାର କରିବା?
କମ୍ପ୍ରମାଇଜଟା କ'ଣ? ବିଲକୁଲ କିଛି ନାହିଁ, କିଛି ବି ନାହିଁ, କିଛି ବି ନାହିଁ। ଆପଣ ଏବେ ବି ଚାହିଁଲେ ଦେଖିପାରିବେ, କିଛି ବି ନାହିଁ।
ମ୍ୟାଡ଼ାମ, ଗୋଟେ ଥର ଏମିତି ଘଟଣା
ମ୍ୟାଡ଼ାମ ପୂର୍ବରୁ
ଆପଣ ଯୋଉଦିନଠୁ ଏତଲା ଦେଲେଣି
ଘଟିଥିଲା।
ମ୍ୟାଡ଼ାମ ଗୋଟେ ପୂର୍ବରୁ ବିବାଦ ଆସିଥିଲା, ହ୍ୟୁମାନ ଜଗନ୍ନାଥ ଭଜନ ଗାଇବା ପାଇଁ ମଧ୍ୟ ମନା କରିଥିଲେ, ଏଭଳି ଗୋଟେ ଚର୍ଚ୍ଚା ହେଉଥିଲା।
ନା ନା ମ୍ୟାଡ଼ାମ, ଏମିତି ଘଟଣା ହେଇଥିଲା, ଆପଣ କାରରେ ଯାଉଥିଲେ, ସେ ହଠାତ୍ କାର୍ ବନ୍ଦ କରିଦେଲେ, କହିଲେ ଜଗନ୍ନାଥ ଅଛି ଯଦି କୁହନ୍ତୁ, ଗାଡ଼ି ଚାଲିବ ଅଟୋମେଟିକ୍।
ସେ ପ୍ରସଙ୍ଗଟା ଆକ୍ଚୁଆଲି କାହିଁକି ଉଠିଲା? ସେଇ ପ୍ରସଙ୍ଗଟା କାହିଁକି ଉଠିଲା?
ତାପରେ ସେ ଯୀଶୁଙ୍କ ବୋଲିଲେ, ତାପରେ ଗାଡ଼ି ଷ୍ଟାର୍ଟ କଲେ। ଏମିତି ଘଟଣା ଘଟିଥିଲା କି? ରାସ୍ତାରେ ଯାଉଥିଲେ, ଆପଣଙ୍କୁ କହିଲେ ଜଗନ୍ନାଥଙ୍କ ଚମତ୍କାର କିଛି ଅଛି କି?
ନାଇଁ ନାଇଁ ନାଇଁ, ମୋତେ ଏ କଥା ଜଣା ନାହିଁ। ଏଇଟା ଗୋଟେ ଫଲ୍ସ।
ମ୍ୟାଡ଼ାମ, ଆମେ
ସେ ଜଗନ୍ନାଥଙ୍କ
ମ୍ୟାଡ଼ାମ, ସେ
ମୂଳକୁ ଯିବା
ଭଜନ
ପ୍ରସଙ୍ଗଟା ଆକ୍ଚୁଆଲି
ଉପରେ।
ବୋଲିବାକୁ ମନା କରୁଥିଲେ।
କାହିଁକି ଉଠିଥିଲା? ଯୋଉ ଜଗନ୍ନାଥ ଭଜନ ପ୍ରସଙ୍ଗଟା କାହିଁକି ଉଠିଥିଲା ଚର୍ଚ୍ଚା?
ସେଟା ଜାପାନୀ ବାବୁ ଉଠେଇଥିଲେ। ଜାପାନୀ ବାବୁ ଯେହେତୁ ସେ କହିଥିଲେ କି ନାଇଁ, ଜଗନ୍ନାଥ ଭଜନ ମୋର କାହିଁ ଗାଉନି, ସେଥିପାଇଁ ସେ ତା 2 ଦିନ ପରେ ଯାଇ ଗାଇଥିଲେ ଜଗନ୍ନାଥ ଭଜନ। ଆଉ ସେଇଟା ବି ସେଇ ଇସ୍ୟୁରେ ଯାଉଛି।
ଆପଣ ଘରେ ହୋଲି ଦିୱାଲି ପାଳନ୍ତି ନା ହୁଏନି?
ଆପଣ ଜଣେ ସ୍ତ୍ରୀ ହିସାବରେ ଏତଲା ଦେବା ପରେ ଯେହେତୁ ଆପୋଷ ବୁଝାମଣା ପାଇଁ ଉଦ୍ୟମ ଚାଲିଛି ଏବଂ ଆସନ୍ତାକାଲି ଯେହେତୁ ଅଛି ବୁଝାମଣା ପାଇଁ ପୁଣି ଥରେ ତାରିଖ, ଆପଣ କ'ଣ ଚାହାନ୍ତି?
ଆଜ୍ଞା ଆଜ୍ଞା।
ମନରେ କ'ଣ ଆସୁଛି?
ବିଲକୁଲ, ଯଦି ସେ ସେମିତି ମୋତେ ସ୍ତ୍ରୀର ମାନ୍ୟତା ଦେବେ, ଯଦି ସେ ମୋତେ ସେତିକି ଯେତିକି ଭଲ ପାଇବା ଦେଇକି ମୋତେ ସେ ଘରକୁ ନେଇଥିଲେ, ଯେ ଆମେ ଗୋଟେ ମୁଁ ଗୋଟେ ପୁରୀର ବ୍ରାହ୍ମଣ ଘର, ମୁକ୍ତିମଣ୍ଡପ ବ୍ରାହ୍ମଣ ହେଇକିରି ବି ମୁଁ ଯାଇକି ସେଠି ଖ୍ରୀଷ୍ଟିଆନ ମ୍ୟାରେଜ କଲି, ସେତିକି ଭଲ ପାଇବା ମୋତେ ସେ ଦେଇଥିଲେ ବୋଲି କଲି, ସେତିକି ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସୁଥିଲେ ବୋଲି ମୁଁ ସେଟାକୁ ମାନେ ଭିତରେ ଇଏ କରିକି ରଖିଥିଲି, ମାନେ ବୁଝାମଣା କରି ରଖିଥିଲି। କିଛି ବି ମାନେ ଆମ ଭିତରେ ଏତେ ହଉଥିଲା, ନିର୍ଯାତନା ହଉଥିଲା, ତା ଭିତରେ ବି ମୁଁ ତାକୁ କେତେ କେତେ ନା କେତେ ସେ ଭଲ ପାଉଥିଲେ ମୋତେ। ଆଣ୍ଡ ସେତିକି ଭିତରେ ଆମେ ପୁରା ଚାପିକି ରଖିଥିଲୁ ଘଟଣାଟା ନେଇ କେହି ନ ଜାଣୁ।
ଏ ଭଲ ପାଇବାର ବାଧା କିଏ ସୃଷ୍ଟି କଲା?
ସେଟା ଥାର୍ଡ ପର୍ସନ ମୁଁ ଜାଣିନି।
ଆପଣ ଭାବୁଛନ୍ତି କି ଦୁଇ ପରିବାର ଏବେ ଆପୋଷ
ନା
ମ୍ୟାଡ଼ାମ, ଏବେ ଚାରି କାନ୍ଥ ଭିତର ଘଟଣା ଯେତେବେଳେ ବାହାରକୁ ଆସିଗଲାଣି, ଆଉ
ସମାଧାନ ପାଇଁ ଆପଣ ଚାହୁଁଛନ୍ତି ଦୁଇ ପରିବାର?
ଆଜ୍ଞା।
ଭାବୁଛନ୍ତି ସମାଧାନ ହବ? କାରଣ ଆରୋପ ପ୍ରତ୍ୟାରୋପ ଏତେ ମାତ୍ରାରେ ବଢ଼ିଗଲାଣି।
ଆରୋପ ପ୍ରତ୍ୟାରୋପ ଦେଖନ୍ତୁ, ଆରୋପ ତ ମୁଁ ଲଗେଇଲା ପରେ ସିଏ ଆସିକି କହିଲେ ନାଇଁ ମୁଁ ସମାଧାନ କରିଦେବି। This is not a way to compromise someone ନା। ଆପଣ ମାନେ ଯଦି କମ୍ପ୍ରମାଇଜ କରିବାକୁ ଚାହୁଁଥାନ୍ତି, ଆମେ ତା ପୂର୍ବରୁ କେତେ ଥର କେତେ ତଳ ସ୍ତରକୁ ବି ଯାଇକି ଆମେମାନେ କମ୍ପ୍ରମାଇଜ କରିଛୁ। ଆମେମାନେ କେତେ ମାନେ ଗୋଡ଼ ହାତ ଧରିଲା ଭଳିଆ କହିବାକୁ ଗଲେ ମୋ ମାମୁଁ, ମୋର ଯିଏ ନିଜ ମାମୁଁ ହେବେ, ସିଏ ଯାଇକି ଇଭେନ୍ ହ୍ୟୁମାନଙ୍କୁ ଗୋଡ଼ ହାତ ଧରିକି ମଧ୍ୟ କହିଛନ୍ତି କି ନାଇଁ କମ୍ପ୍ରମାଇଜ କରିଦିଅନ୍ତୁ, ଆମ ଘରଟା ବସିଯାଉ, ଘରଟା ନ ଭାଙ୍ଗୁ। ସେଥିପାଇଁ ମାନେ ସେଟା ପରେ ବି ମାନେ ସିଏ କୌଣସି ପ୍ରକାର ଇଏ କରିନଥିଲେ।
ନାଇଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ କ'ଣ ଭାବୁଛନ୍ତି ଯେ ହ୍ୟୁମାନ ସାଗର ଆପଣଙ୍କ ସହିତ କମ୍ପ୍ରମାଇଜ କରିବେ?
ହଁ, ଯଦି ମୁଁ କହିଲି, ଯଦି ମୋତେ ସେମିତି ସ୍ତ୍ରୀର ମାନ୍ୟତା ଦେବେ, ଯଦି ସେମିତି
ନାଇଁ, କମ୍ପ୍ରମାଇଜ କରିବା ଭଳିଆ ସେ ନାଇଁ
ନାଇଁ, ସ୍ତ୍ରୀର ମାନ୍ୟତା ମାନେ କ'ଣ ସର୍ତ୍ତ ରଖିବେ ଆପଣ?
ବର୍ତ୍ତମାନ ସ୍ଥିତି
ତ
ସେ।
ଅଛି କି ଉଭୟ ପରିବାର କମ୍ପ୍ରମାଇଜ କଲା ଭଳିଆ
ଯେହେତୁ ଆଇନଗତ ଦିଗ ଦେଖିବାକୁ ପଡିବ
କାଲି ସେ ଥାନାରେ ହାଜର ହେବେ
ବର୍ତ୍ତମାନ ସ୍ଥିତି ଆପଣ ଅନୁଭବ କରୁଛନ୍ତି?
ଗୋଟେ ଗୋଟେ ଗୋଟେ
ମ୍ୟାଡ଼ାମ?
ଗୋଟେ
ଗୋଟେ ଗୋଟେ
ମ୍ୟାଡ଼ାମ, ବର୍ତ୍ତମାନ ପରିସ୍ଥିତିରେ ଆପଣ ଦୁଇ ପରିବାର କମ୍ପ୍ରମାଇଜର ସ୍ଥିତିରେ ଅଛନ୍ତି ବୋଲି ଭାବୁଛନ୍ତି, ଯଦି ଆରୋପ ପ୍ରତ୍ୟାରୋପ ଚାଲିଛି?
ମ୍ୟାଡ଼ାମ, ଯେହେତୁ
ଆମ ପରିବାର ଆମ ତରଫରୁ ପୁରା କମ୍ପ୍ରମାଇଜ ସ୍ଥିତିରେ ଆମେ ଅଛୁ, କିନ୍ତୁ ସେମାନଙ୍କ ପକ୍ଷରୁ ମୋତେ ଲାଗୁନି, କାରଣ ସେମାନେ ଗଣମାଧ୍ୟମରେ କହିଦେଉଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ବି ଫୋନ୍ କଲ୍ ନାହିଁ, କିଛି ନାହିଁ, ନା ମେସେଜ ଅଛି ନା କିଛି ଅଛି, ନା ତାଙ୍କ ମା ବାପାଙ୍କର କିଛି ଅଛି।
ଆପଣଙ୍କ ତରଫରୁ ଅଛି?
ଅଛି, ବିଲକୁଲ ଅଛି, ନିହାତି ଅଛି, ନିହାତି ଅଛି।
ମ୍ୟାଡ଼ାମ, ହ୍ୟୁମାନ ସାଗରଙ୍କର କୌଣସି ସମ୍ପର୍କୀୟ ବା ତାଙ୍କର ପରିବାର କୌଣସି ଡିଷ୍ଟାନ୍ସ ରିଲେଟିଭ ସେମାନେ କରିଛନ୍ତି କି ଆପଣଙ୍କ ସମ୍ପର୍କରେ?
କ'ଣ ରିମାର୍କସ ଅଛି?
ସେମାନେ ଆମକୁ ଆଗରୁ କରିଥିଲେ, ଯେତେବେଳେ ସେମାନେ ଆମମାନଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖିନଥିଲେ, ସେତେବେଳେ ତାଙ୍କର ମାମୁଁ କେତେ ଜଣ ଆମମାନଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲେ। ତାଙ୍କର ମାନେ ମାମୁଁ, ମାନେ ମୋ ଶାଶୁଙ୍କର ପିଇସି ପୁଅ ଭାଇ ହେବେ ସିଏ। ସିଏ ମୋ ସାଙ୍ଗେ ସମ୍ପର୍କ ରଖିଥିଲେ, ସମ୍ପର୍କ କରିଥିଲେ। ମୋତେ କହିଲେ ମା, ମୋତେ ମା ବୋଲି ଡାକନ୍ତି ତାଙ୍କ ଇଏରେ, ଯେ ମା ଆମେ ତମ ସାଙ୍ଗରେ ଅଛୁ ଆଉ କୌଣସି ପ୍ରକାର କିଛି ବି ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ, ଇଏ ହେଇଯିବ। ତେଣୁ ଆମେ ବି କୋଉଠି ନା କୋଉଠି ଆଶ୍ୱସ୍ତ ଥିଲୁ କି ଏମାନେ ବି ତାଙ୍କୁ ବୁଝେଇ ଦେଇ ପାରିବେ, କିନ୍ତୁ କୋଉଠି ନା କୋଉଠି ସେମାନେ ବି ମଧ୍ୟ ବିଫଳ ହେଲେ।
ସେଇ ଯୋଉ ସମ୍ପର୍କୀୟ ମାମୁଁ କହୁଛନ୍ତି, ସେମାନେ ଏଇ ଯୋଉ ଏତଲା ଦେବା ପରେ ଆଉ ଯୋଗାଯୋଗ କରିନାହାନ୍ତି।
ଆଜ୍ଞା, ଆଉ ଯୋଗାଯୋଗ
ମ୍ୟାଡ଼ାମ, କାଲି ହ୍ୟୁମାନ ସାର୍ ହାଜର ହେବେ ଥାନାରେ, ଯେହେତୁ କାଲି ଡେଟ୍ ଅଛି?
କାଲି ଡେଟ୍ ନାହିଁ। କାଲି ଡେଟ୍ଟାକୁ ମୁଁ ଆକ୍ଚୁଆଲି ଯେଉଁ ଏଇ ଯେଉଁ ଏତେ ବଡ଼ ଫଲ୍ସ ଆଲିଗେସନ୍ ଆପଣମାନେ ବି କେମିତି ଚଲେଇଦେଲେ, ମୁଁ ସେଟା ଭାବୁଛି। ଆପଣମାନଙ୍କର ଏଇଟା ଚଲେଇବାର ବି ନଥିଲା। ଆପଣମାନଙ୍କ ପାଖେ କିଛି ପ୍ରୁଫ୍ ଥିଲେ ତ ଆପଣ ଚଲେଇଥାନ୍ତେ ନା। ବର୍ତ୍ତମାନ ସେମାନେ
ମ୍ୟାଡ଼ାମ,
ଦେଖନ୍ତୁ, ଗୋଟେ
ସାମାଜିକ
ଆଉ ଗୋଟେ କଥା,
ଗୋଟେ
ନୁହଁ।
ଆଜି ଆପଣ ଯେତିକି ଅଭିଯୋଗ ଆଣିଛନ୍ତି ତାର କ'ଣ ପ୍ରମାଣ ଅଛି?
ସେଲିବ୍ରିଟି ଆପଣଙ୍କର ଯେହେତୁ ରହୁଛି, ତେଣୁ ଆପଣଙ୍କ ପକ୍ଷ ଏବଂ ଅନ୍ୟ
ଆଜି ଯେତିକି ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ
ଗୋଟେ
ଯେହେତୁ ଆମେ ଦେଖନ୍ତୁ,
ବିରୋଧରେ,
କ'ଣ ଆଜ୍ଞା କହୁଥିଲେ ଆପଣ?
କହିଲେ ଦେଖନ୍ତୁ, ଗୋଟେ ଆପଣ ଯେହେତୁ ଗୋଟେ ସେଲିବ୍ରିଟିକୁ ନେଇକି ଆପଣଙ୍କର ଦୁଇ ଜଣଙ୍କ ଭିତରେ ଘରୋଇ କଳହ ରହିଛି ଏବଂ ଆପଣ ଗୋଟେ ପକ୍ଷ କହୁଛନ୍ତି, ତେଣୁ ଅନ୍ୟ ପକ୍ଷରେ ଯେତେବେଳେ ସେ କହୁଛନ୍ତି, ତେଣୁ ସେଇଟାକୁ ସେଇ କ୍ରମରେ ହିଁ ନିଆଯାଇଛି।
ଆଜ୍ଞା,
ସେମିତି କୌଣସି ଇଣ୍ଟେନସନ ରଖାଯାଇ
ନା,
ଯେହେତୁ
ନିଆଯାଇନାହିଁ, ବୁଝିପାରିଲେ?
ଇଣ୍ଟେନସନ ରଖାଯାଇନି, ସେଟା ଠିକ ଅଛି।
ମ୍ୟାଡାମ, ଯେହେତୁ ଆପଣ ଗଣମାଧ୍ୟମକୁ ଆସିନଥିଲେ,
ହ୍ୟୁମାନ ସାଗର ଯେ ମୋ ସ୍ୱାମୀ, ସିଏ ତ କିଛି ବି ଆଲିଗେସନ ଆଣିନାହାନ୍ତି। ସେ କହୁଛନ୍ତି ଖାଲି ଯେ ନାଇଁ, ଏସବୁ ଜିନିଷ ମିଥ୍ୟା, ଇଏ ସିଏ କୌଣସି ପ୍ରକାର ଆଲିଗେସନ ଆଣିନାହାନ୍ତି।
ମ୍ୟାଡ଼ାମ, ପ୍ରପର୍ଟିକୁ ନେଇ କିଛି ଡିଷ୍ଟର୍ବାନ୍ସ ଥିଲା?
କିନ୍ତୁ ତାଙ୍କ ଶାଶୁ ଯେତେବେଳେ ଆସିଲେ, ସିଏ ଗୋଟେ ହାଇସ୍କୁଲ ଟିଚର, ସେ ଗୋଟେ ମାନେ ଶିକ୍ଷିତା ଲେଡିଜ୍ ବୋଲି ମୁଁ ଭାବି ପାରୁଥିଲି। ବର୍ତ୍ତମାନ ସେ ଯେତେବେଳେ ଏତେ ବଡ଼, ସେମାନେ ସାମାଜିକ ନୁହଁ, ଯେହେତୁ ସେଲିବ୍ରିଟି ମାନେ ସେମାନେ ସାମାଜିକ କେତେବେଳେ ହେଇପାରିବେନି। ସେମାନେ ସବୁବେଳେ ସେଲିବ୍ରିଟି ଲାଇଫ୍ ହିଁ ବଞ୍ଚିବେ, ସେଲିବ୍ରିଟି ଜିନିଷ ହିଁ କରିବେ, ସେମାନେ ସବୁ ସେଲିବ୍ରିଟି। କିନ୍ତୁ ମୋ ମା ବାପା ତ ସେଲିବ୍ରିଟି ନୁହଁ ନା, ସେମାନେ ଗୋଟେ ସୋସିଆଲ ଲାଇଫ୍ ବଞ୍ଚୁଛନ୍ତି। ସେ ସୋସିଆଲ ଲାଇଫ୍ ଯେଉଁ ବଞ୍ଚୁଛନ୍ତି, ସେ ସୋସିଆଲ ଲାଇଫଟାକୁ ଏତେ ଜୋରେ ସେ ହ୍ୟାମ୍ପର କରିଛି ସେ ଜିନିଷଟାକୁ, ଆପଣମାନେ ବିନା ଏଭିଡେନ୍ସରେ ସେଟାକୁ ଚଲେଇଦେଲେ, ସେ ବି ବିନା
ମାନେ ଆପଣ ଏବେ
ଆପଣଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି ମ୍ୟାଡ଼ାମ?
ଏଭିଡେନ୍ସରେ ସେଟା କରିଦେଲେ।
ମ୍ୟାଡାମ, ଆପଣ ଏବେ କହିଲେ ଯେ ହ୍ୟୁମାନ ସାଗର କୌଣସି ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆଣିନାହାନ୍ତି,
ଆପଣଙ୍କ ପାଖରେ ଯେଉଁ ଆଜି ଆପଣ ଆଲିଗେସନ ଆଣୁଛନ୍ତି ମ୍ୟାଡ଼ାମ, ଆପଣ ଯେଉଁ ଆଜି
ନା, ସେ ଖାଲି କହିଛନ୍ତି ଯାହା ମୁଁ କହିଛି ସେଟା।
ତାଙ୍କ ମା ଆଣିଛନ୍ତି।
ମ୍ୟାଡ଼ାମ ମୋତେ
ଆଜ୍ଞା।
ଆପଣ କହିଲେ ଆପଣଙ୍କ ପ୍ରେମରେ ଯଦି କିଏ ବାଧା ସୃଷ୍ଟି କରିଥାଏ, ସିଏ ହେଉଛି ଜଣେ ତୃତୀୟ ପକ୍ଷ।
କୁହନ୍ତୁ,
ଆଜ୍ଞା,
ତ ଆପଣ ଭାବୁଛନ୍ତି ତାଙ୍କ ମା ହେଉଛନ୍ତି ଗୋଟେ ବଡ଼ କାରଣ?
ମୁଁ ଜାଣିନି ସାର୍
ମ୍ୟାଡ଼ାମ,
ମ୍ୟାଡ଼ାମ ମୋତେ
କିଏ ହେଇଥାଇପାରିବେ।
ପ୍ରପର୍ଟିକୁ ନେଇ କିଛି ଡିଷ୍ଟର୍ବାନ୍ସ ରହିଥିଲା?
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ
ପ୍ରପର୍ଟିକୁ,
ପ୍ରପର୍ଟିକୁ ନେଇ ଯେଉଁ ଡିଷ୍ଟର୍ବାନ୍ସ ରହିଥିଲା ସେଟା ସାର୍ ମୁଁ କହିଦେବି, ମୁଁ ଛାଡ଼ିଦେବି ମୋର ସବୁ ଷ୍ଟେଟମେଣ୍ଟ। ମୁଁ କାଲି 30 ତାରିଖ।
କାରଣ ଗାଡ଼ି ଆପଣଙ୍କ ନାଁରେ ମଧ୍ୟ ରହିଥିବା କୁହାଯାଉଛି,
ଆଜ୍ଞା, ଗାଡ଼ି ମୋ ନାଁରେ ଅଛି, ସବୁ ଗାଡ଼ି ମୋ ନାଁରେ ଗୋଟେ ଅଛି। ତାପରେ ଯେଉଁ ଗାଡ଼ିଟା ଅଛି ତାର, ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍ ହିସାବରେ ବଞ୍ଚୁଥିଲି, ବର୍ଷକୁ ମୋର ଦେଖୁଥିବେ ଆପଣ ଗୋଟେ କି ଯୋଡ଼େ ଗୀତ ଆସେ, ମୋର ବେଶୀ ଗୀତ ଆସେ ନା। ଗାଡ଼ି ଯେହେତୁ ମୋ ନାଁରେ ଥିଲା, ତାର EMIଟା ସିଏ ଭରୁଥିଲେ, ବର୍ତ୍ତମାନ ସେ ଭରିବା ବନ୍ଦ।
ବର୍ତ୍ତମାନ
ମ୍ୟାଡ଼ାମ ଗୋଟେ କୁହନ୍ତୁ, ଆପଣ
ସେଇଟା ଗୋଟେ ମୁଖ୍ୟ କାରଣ
ପରିପ୍ରେକ୍ଷୀରେ
ଯେତିକି ଆଲିଗେସନ ଆଣିଛନ୍ତି ମ୍ୟାଡ଼ାମ, ଯେତିକି
ହେଇପାରେ।
ମ୍ୟାଡ଼ାମ ବର୍ତ୍ତମାନ
ହ୍ୟୁମାନଙ୍କ ଏଗନେଷ୍ଟରେ ଆଲିଗେସନ ଆଣୁଛନ୍ତି, ତାର କ'ଣ ପ୍ରମାଣ? ଆପଣଙ୍କୁ ଶାଶୁଘରେ ନିର୍ଯାତନା ଦେଉଥିଲେ ଆପଣଙ୍କୁ ଏଭଳି ଭାବରେ, ତାର ପ୍ରମାଣ କ'ଣ ଅଛି?
ଦେଖନ୍ତୁ, ଯାହା ବି ପ୍ରମାଣ ଅଛି, ମୁଁ ଯଦି ଏଇନା ସେଟାକୁ କାଢ଼ିଦେବି, ତେଣୁ 30 ତାରିଖକୁ ରଖିବାର ଡେଟ୍ଟା ଆମର କିଛି ମାନେ ନାହିଁ। 30 ତାରିଖ ଡେଟ୍ଟା ଆମେ ଚାହୁଁଛୁ ବୋଲି ତ ଏସବୁ ଜିନିଷ କିଛି ଫ୍ଲାସ୍ ଆଉଟ୍
ଆପଣ କହୁଛନ୍ତି ଆପଣ ସମାଧାନ କରିବା ପାଇଁ ଚାହୁଁଛନ୍ତି।
ମାନେ ଆଉ ଗୋଟେ କଥା ରହୁଛି
କରୁନୁ।
ନା, ସେଇ କଥା ମୁଁ ପଚାରୁଛି।
ଏ ଯୋଉ ଆପସ ଗୋଟେ
ଯଦି ଆପଣ ଚାହୁଁଛନ୍ତି ସମାଧାନ, ହ୍ୟୁମାନ ସାଗର ଗଣମାଧ୍ୟମରେ ଆପଣଙ୍କ ବିରୁଦ୍ଧରେ ବିରୋଧ କରୁନାହାନ୍ତି କି ଆପଣଙ୍କ ବିରୁଦ୍ଧରେ କହୁନାହାନ୍ତି, କିନ୍ତୁ ତାଙ୍କ ମା ଯାହା କହିଛନ୍ତି ଆପଣଙ୍କର, ତ ଆପଣ ଭାବୁଛନ୍ତି ତାଙ୍କ ମା ହିଁ କାରଣ ଗୋଟେ ଯେ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଭଳି ଗୋଟେ ବିବାଦକୁ
ଆଜ୍ଞା,
ଡିଷ୍ଟର୍ବାନ୍ସ।
ଟାଣି ନେଉଛନ୍ତି?
ହେଇଥାଇପାରେ। ମୁଁ ତ ପ୍ରତ୍ୟକ୍ଷଦର୍ଶୀ ନୁହଁ ନା, କିଏ ତୃତୀୟ ପର୍ସନ, କିଏ କ'ଣ, ସିଏ କାହାକୁ ମାନେ କାହାକୁ ପଚାରିଥିବେ, କାହାକୁ କହିଥିବେ କି ମୋ ଭିତରେ ଏଇଆ ସବୁ ହଉଛି କି କ'ଣ ହେଇଥିବ କି କ'ଣ ଚାଲିଛି ତାଙ୍କ ଭିତରେ, ତାଙ୍କ
ଡାଉଟ୍ କରୁଛନ୍ତି।
ନାଇଁ, ତାଙ୍କ ମାଙ୍କର
ମ୍ୟାଡ଼ାମ,
ମନରେ, ମୁଁ ଏତେ
ଆପଣଙ୍କ ପ୍ରତି
ତାଙ୍କ ମା ଯେତେବେଳେ
ପର୍ଯ୍ୟନ୍ତ
ଆକ୍ଷେପ, ଆପଣଙ୍କ ମାଙ୍କ ପ୍ରତି ଆକ୍ଷେପ,
ଆସିଲେ,
ଆଜ୍ଞା, ମୁଁ ଏଇଟା କିଛି ବୁଝିପାରୁନି କ'ଣ ପାଇଁ, କ'ଣ ଏଇଟା ଗୋଟେ ଜେଲସି ହେଇପାରେ କି ମାନେ କ'ଣ, ମୁଁ କିଛି ବୁଝିପାରୁନି ଏ ଜିନିଷ।
ପର୍ଟିକୁଲାର ତାଙ୍କ ମା।
ମୁଁ ଟିକେ ଖାଲି ପାଣି ପିଇଦିଏ,
ଆଜ୍ଞା ଆଜ୍ଞା
ଆଜ୍ଞା।
ଆପଣ ପଚାରନ୍ତୁ।
ମୁଁ କହିବାକୁ ଚାହୁଁଛି,
ଆଜ୍ଞା ଆଜ୍ଞା
ହଁ,
ମ୍ୟାଡ଼ାମ କ'ଣ କହିବାକୁ ଚାହୁଁଥିଲେ ତାଙ୍କର ହେଲା ଶାଶୁ ଆଉ ମ୍ୟାଡ଼ାମଙ୍କର ମଦରଙ୍କ ବିଷୟରେ। ମ୍ୟାଡ଼ାମ କହିବାକୁ ଚାହୁଁଛନ୍ତି କି ଯେଉଁ ବି ପ୍ରୋବ୍ଲେମ୍ ଥିଲା, that was between husband and wife.
Right.
Husband and wife ଭିତରେ ହେଲା ତାଙ୍କର ହେଲା ହଜବେଣ୍ଡ ଯାହା ଅଭିଯୋଗ କରୁଛନ୍ତି, ତାଙ୍କ ହଜବେଣ୍ଡ ଫିଜିକାଲ ଟର୍ଚର କରୁଥିଲେ, ମେଣ୍ଟାଲ ଟର୍ଚର କରୁଥିଲେ, ଯାହା ବି ଟର୍ଚର କରୁଥିଲେ। ଏଇ ଜିନିଷଟା 5 ବର୍ଷ ପର୍ଯ୍ୟନ୍ତ ସେଇ ଜିନିଷଟା ତାଙ୍କର ଚାଲି ରହିଲା। ସିଏ ବି ପ୍ରଥମରୁ କହିଲେ କି ଯେହେତୁ କି ତାଙ୍କର ହଜବେଣ୍ଡ ହେଉଛନ୍ତି ଜଣେ ହେଲା ଫେମସ୍ ଲୋକ, ତ ହେଲା କିଏ ବି କେବେ ବି କେଉଁ ବି ସ୍ତ୍ରୀ ଚାହିଁବନି କି ହେଲା ତାର ହେଲା ସ୍ୱାମୀର ହେଲା ନାଁଟି ପଡ଼ୁ ବୋଲି। ସବୁ ଘରେ ଆଜ୍ଞା ମାଡ଼, ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ହେଲା ଡିଷ୍ଟର୍ବାନ୍ସ ସବୁ ଘରେ ଅଛି। ଆଜି ଭଲ ପାଇବା ଅଛି, କାଲି କଳିକଜିଆ ଅଛି, ପହରଦିନ ପୁଣି ଭଲ ପାଇବା ଅଛି। ତ ସେଇ ଜିନିଷକୁ ନେଇକି ଆମ ସୋସାଇଟିରେ ଝିଅମାନେ, ଆମେ ସବୁବେଳେ ଜାଣିଛୁ ଝିଅମାନେ ଟିକେ ଅଧିକ ସହନ୍ତି। ଏଇଟା ଗୋଟେ ହେଲା ନର୍ମାଲ କଥା, ଏଇଟା କିଛି ମୁଁ ବଢ଼େଇ ଚଢ଼େଇକି କହୁନି। ସାକ୍ରିଫାଇସ୍ ସବୁବେଳେ ଗୋଟେ ଉମେନ୍ ଦିଏ। ଆମର ହେଲା ଇଣ୍ଡିଆନ୍ ସୋସାଇଟିରେ ସାକ୍ରିଫାଇସ୍ ସବୁବେଳେ ଫାଷ୍ଟ ଗୋଟେ ହେଲା ଉମେନ୍ ଦିଏ। ସମସ୍ତେ ଗୋଟେ ସ୍ତ୍ରୀ, ଝିଅ, ମାଠୁ ଆଶା କରନ୍ତି ଯେ ହେଲା ଇଏ ତ୍ୟାଗ କରୁ ବୋଲି। ସେଇ ତ୍ୟାଗଟା ସେ ଇଏ କରିଲେ 5 ବର୍ଷ, ଯେତେବେଳେ ଗୋଟେ ଅସହାୟ ହେଇଗଲା, ସେତେବେଳେ ବହୁତ ମାଡ଼ ଖାଇଲେ। ଆଉ ସେତେବେଳେ ସେ କରିବ କ'ଣ? ମାଡ଼ ଖାଇକି ଗୋଟେ ମଣିଷ ମରିଯିବ କି?
ଆଜିକି ହେଲା ମାଡ଼ ଖାଇଲା ପରେ ବି ହେଲା ବହୁତ ଚୁପଚାପ ରହି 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 ଯଦି ବାପ ବି ଯଦି ପୁଅକୁ ଏକ୍ସେସ୍ ବାଡ଼ଉଛି, ପୁଅ ଦିନେ ନା ଦିନେ ମୁହଁ ଖୋଲିକି ସେ କହୁଛି। ତ ମ୍ୟାଡ଼ାମ୍ କହିବା କଥା କି ତାଙ୍କର ଯେଉଁ ଶାଶୁ ଯେଉଁ ଭଳିଆ ବୟାନଟେ ଦେଇଦେଲେ ତାଙ୍କର ମାଆଙ୍କ ବିଷୟରେ, ସିଏ ରାଗିକି ଦେଇଦେଲେ କି ସେ ଯେଉଁଥିପାଇଁ ବି ଦିଅନ୍ତୁ, ଗୋଟେ ୱାଇଫ୍ ଗୋଟେ ମଦରର ଚାଷ୍ଟିଟି, ତାର ଇଣ୍ଟେଗ୍ରିଟିକୁ ଏମିତି ସୋସିଆଲ ମିଡ଼ିଆରେ ହ୍ୟାମର କରିବାଟା ଆକ୍ଚୁଆଲି ଏଇଟା ଭଲ ନୁହେଁ। ସିଏ ସ୍ୱାମୀ ସ୍ତ୍ରୀଙ୍କର କଥା। ମ୍ୟାଡ଼ାମ୍ ବି ଯଦି ଚାହେଁ, ମୋ କ୍ଲାଇଣ୍ଟ ବି ଯଦି ଚାହିଁଥାନ୍ତେ, ସିଏ ବି ତାଙ୍କ ଶାଶୁଙ୍କ ଏଗେନଷ୍ଟରେ ଗୋଟେ ହେଲା ଆବସର୍ଡ କମେଣ୍ଟ ଗୋଟେ ଦେଇଦେଇଥାନ୍ତେ। ପ୍ରୁଫ୍ ହେଲା ବେଳକୁ ହେଲେ 2-3 ବର୍ଷ ଲାଗିଯାଇଥାନ୍ତା କୋର୍ଟରେ। କିନ୍ତୁ ଗଣମାଧ୍ୟମ କ'ଣ, ସୋସାଇଟି କ'ଣ ଭାବିଥାନ୍ତା କି ଏ ସ୍ତ୍ରୀ ଲୋକଟି ଏଇଆ। ମ୍ୟାଡ଼ାମଙ୍କର କହିବାର କାରଣଟା ହେଉଛି ସେୟା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା ଆପଣ ଫ୍ୟାମିଲିକୁ କ'ଣ ପାଇଁ ଭିଡ଼ୁଛନ୍ତି? କେତେ ସମୟ ଲାଗିଥାନ୍ତା ମ୍ୟାଡ଼ାମ୍ ଗୋଟେ ମିଛ କଥା କହିଦେବା ପାଇଁ ତାଙ୍କର? ସିଏ ତ ସେଇଟା କହିପାରିଥାନ୍ତେ, ସିଏ ସେଇଟା କହିଲେନି। ପଚାରନ୍ତୁ ଯେ ମ୍ୟାଡ଼ାମ୍ ଆପଣ କ'ଣ ପାଇଁ କହିଲେନି? ତ ସେଇଥିପାଇଁ ତ ସେଇଟା ହିଁ ଦେଖନ୍ତୁ
ମୁଁ ତ ସେଇ ପ୍ରଶ୍ନ ବାରମ୍ବାର ପଚାରୁଛି ଯେ ସିଏ କହୁଛନ୍ତି ତାଙ୍କର ଏତେ ଝଗଡ଼ା ପରେ ବି ପ୍ରେମ ଥିଲା, ଭଲ ପାଇବା ଥିଲା, ବିଶ୍ୱାସ ଥିଲା।
କାହିଁକି Because ଏଇଠି ଗୋଟେ ହେଲା ଝିଅଟି ଦେଖୁଛି ଯେ ମୋ ଗୋଟେ ସ୍ତ୍ରୀ ଦେଖୁଛି ମୋ ସ୍ୱାମୀ, ମୋର ଗୋଟେ ଛୋଟ ଛୁଆଟେ ଅଛି, ମୁଁ ସେଇ ଛୁଆଟାକୁ ନେଇକି କୁଆଡ଼େ ଯିବି? ମୋ ସେଇ ଛୁଆର ଭରଣ ପୋଷଣ, ତାର ହେଲା ଯାହା ବି ସବୁ ଜିନିଷ କରିବ କିଏ? ଆପଣ ଜାଣିଥିବେ କି ହେଲା ଗୋଟେ ହେଲା ବାପ ବିନା ଝିଅର ଅବସ୍ଥା କ'ଣ ହେଉଥିବ ସୋସାଇଟିରେ ଆପଣ ଜାଣୁଛନ୍ତି। କାଲି ଗୋଟେ ହେଲା ଝିଅଟି ଅଛି, କାଲି ସେ ସ୍କୁଲ, ଏବେ ସ୍କୁଲ ଯାଉଛି, କାଲି ସେ ବଡ଼ ହେବ, ଏମାନେ ସେଲିବ୍ରିଟି ଲୋକ, କାଲିକି ହେଲା 50ଟା ତାର ସାଙ୍ଗସାଥି ତାକୁ ପଚାରିବେ। ଏଇସବୁ ଜିନିଷର ଯେଉଁ ମେଣ୍ଟାଲ ଟ୍ରମାରେ ଗୋଟେ ଯେଉଁ ସୋସିଆଲ ଟ୍ରମାରେ ଯେଉଁ ସେ ଛୋଟ ପିଲାଟି ଯିବ, ତା ପାଇଁ ଭାବିବ କିଏ? ମୋତେ ଯାହା ଲାଗୁଛି ମୋ କ୍ଲାଇଣ୍ଟ ସେୟା ଭାବିକି ସିଏ ହେଲା ତା ହେଲା ସେଇ ସାକ୍ରିଫାଇସଟାକୁ ସିଏ ଦେଉଛନ୍ତି।
ନା ନା, ଶୁଣନ୍ତୁ ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର, ଆମେ ତ ଶୁଣିଲେ ସମ୍ପୂର୍ଣ୍ଣ ଭାବରେ ତାଙ୍କ କଥା। ଯେହେତୁ 30 ତାରିଖରେ ଡେଟ୍ ରହିଛି, ଆପଣ ଲୟର ହିସାବରେ ଯଦି ଗୋଟେ ବୁଝାମଣାକୁ ଯାଏ ତ ବୁଝାମଣାରେ କ'ଣ ସର୍ତ୍ତ ରଖିବା ଜଣେ?
ଶୁଣନ୍ତୁ, ମୁଁ କହୁଛି ସର୍ତ୍ତ କ'ଣ ରଖିବ। ମୁଁ ମୋର ମୋଟିଭ, ମୋର କହିବାର ଉଦ୍ଦେଶ୍ୟ, ଲ ବି ଏଆ ହିଁ କହୁଛି ଯେ ସ୍ୱାମୀ ସ୍ତ୍ରୀ ସବୁବେଳେ ମିଶିକି ରୁହନ୍ତୁ। ତାଙ୍କ ଦୁଇ ଜଣ ଭିତରେ କିଛି କ୍ଲାସ୍ ହେଲା, କିଛି ହେଲା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ହେଲା, ଯେଉଁଟାକି ହେଲା ସମୟ ଆଜି ଖରାପ ପଡ଼ିଛି, ଇଗୋ ରାଗ ଅଛି, କାଲିକି ସମୟ ବଦଳିଯିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ତାଙ୍କ ମନରେ କେଉଁଠି ବି ଗୋଟେ ଥିବ, ସେ ପୁଣି ବଢ଼ିବ। ତାପରେ ସ୍ୱାମୀ ସ୍ତ୍ରୀ ଏକା ହେବେ, ସମସ୍ତେ ସାଇଡ଼୍ ହେଇଯିବେ, ସବୁ ଲୋକ, ସବୁ ଆଇନ, ସବୁ ଥାର୍ଡ଼ ପର୍ସନ୍, ଏ ସମସ୍ତେ ସାଇଡ଼୍ ହେଇଯିବେ। ଦେଖନ୍ତୁ ସ୍ୱାମୀ ସ୍ତ୍ରୀ ଏକ ହେଇଯିବେ ଲାଷ୍ଟକୁ, ଆଉ ତାପରେ କେହି ଆଉ ଭିତରକୁ ଆସିପାରିବେନି। ତ ସେଥିପାଇଁ ଆମର ଗୋଟେ ହେଲା ପଜିଟିଭ ହୋପ୍ ଅଛି।
ନାଇଁ, ଆଗ ମୋର ଗୋଟେ ପ୍ରଶ୍ନ ଶ୍ରେୟାଙ୍କୁ, ଆପଣଙ୍କ ଝିଅ ଏଇନା କୋଉଠି ଅଛି?
ମୋର ଟିକେ
ଝିଅ ମୋ ପାଖରେ ଅଛି।
ଯେ ଆପଣଙ୍କ
ଆଜ୍ଞା।
ଟିକେ ଟିକେ, ହଁ, ଆମେ ଟିକେ ଆଇନ କଥା ଯିବା।
ତାପରେ ହେଲା ଆମେ ଅପେକ୍ଷା କରୁଛୁ କ'ଣ, ସିଏ କିଛି ତ ଗୋଟେ ଏମିତି ସିଚୁଏସନ୍ କ୍ରିଏଟ୍ କରନ୍ତୁ ଯେଉଁଥିରେ କି ଗୋଟେ ୱାଇଫ୍କୁ ଲାଗିବ, ମୋତେ ନୁହେଁ କି ଗଣମାଧ୍ୟମକୁ ନୁହେଁ କି ଓଡ଼ିଶାର ଓଡ଼ିଶାବାସୀଙ୍କୁ ନୁହେଁ, ଗୋଟେ ସ୍ତ୍ରୀ କି ଲାଗିବ ଯେ ମୋର ସ୍ୱାମୀ ମୋତେ ଏନେ ଭଲ ପାଉଛି, ମୋତେ ଏନେ ସେ ନେଇକି ଯିବ ଘରକୁ, ମୋତେ ଖୁସିରେ ରଖେଇବ, ବୁଲାବୁଲି କରେଇବ, ଖାଇବା ପିଇବା କରିକି।
ଯୋଉ ବିଶ୍ୱାସ ଭରସା ଭାଙ୍ଗି ଯାଇଛି ତାକୁ ଆଉ ଥରେ
ସେଇଟାକୁ ସ୍ୱାମୀ ଦବ ସ୍ତ୍ରୀ କି, ଲେଖିକି ନୁହେଁ, ଗଣମାଧ୍ୟମରେ ନୁହେଁ, ମନରୁ। ଇମୋସନ୍ସଟା ମନରୁ ଆସେ, ଲେଖିକି କି ହେଲା ରେକର୍ଡ଼ିଂ କରିକି ଆସେନି। ସେଇ ମନ, ସେଇ ବିଶ୍ୱାସଟି ଯଦି ମୋ କ୍ଲାଇଣ୍ଟ ମନରେ ଯଦି ସିଏ ଆଣିପାରିଲେ, ମୋ କ୍ଲାଇଣ୍ଟ ମୋତେ କହି ସେ ଯେମିତି ହେଲେ ଯିବେ,
ମ୍ୟାଡ଼ାମ,
ମ୍ୟାଡ଼ାମ, ଯେହେତୁ ସାରା ଓଡ଼ିଶା
ସ୍ୱାମୀକୁ ଅଲଗା ନେଇକି
ଆପଣଙ୍କ ଆଇନଜୀବୀଙ୍କ
ଆପଣଙ୍କ ନଜର ରଖିଛି,
କାହିଁକି ରହିବେ ସିଏ?
କଥାକୁ ନେଇ ଗୋଟେ ପ୍ରଶ୍ନ।
ରାଜବାବୁ ଗୋଟେ ମ୍ୟାଡ଼ାମ, ସାରା ଓଡ଼ିଶା ଆପଣଙ୍କ ନଜର ରଖିଛି।
ଆଜ୍ଞା।
ବର୍ତ୍ତମାନ 30 ତାରିଖରେ ଆପଣ ହାଜର ହେବେ ଥାନାରେ, ଶେଷ ପ୍ରତିକ୍ରିୟାଟା କ'ଣ ରଖିବେ ଆପଣ?
ଆଜ୍ଞା।
ନାଇଁ ନାଇଁ ନାଇଁ, ଶେଷ ପ୍ରତିକ୍ରିୟା ନୁହେଁ, ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଯାହା ଆପଣଙ୍କ ଆଇନଜୀବୀ କହିଲେ, ଯୋଉ ଭଲ ପାଇବା, ଯୋଉ ବିଶ୍ୱାସ ଆପଣଙ୍କର ଥିଲା, ମଝିରେ କିଛି ସମୟ ପାଇଁ ତାକୁ ଖରାପ ହେଇଥିଲା, ପୁଣି ଥରେ ଆପଣଙ୍କ ଅତ୍ୟାଚାର ଯେତେବେଳେ ବଢ଼ିଲା ଆପଣ ଏତଲା ନେବାକୁ ବାଧ୍ୟ ହେଲେ।
ସେଟା ମୁଁ
ଯଦି ହ୍ୟୁମାନ ସାଗର ଆପୋଷ ବୁଝାମଣାରେ ଆପଣଙ୍କୁ ଭୁଲ ମାଗନ୍ତି, ଆପଣ ସେ ଭଲ ପାଇବା ପୁଣି ଥରେ ପାଆନ୍ତି, ତାହେଲେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ?
ଆଜ୍ଞା। ଆଜ୍ଞା, ତାପରେ ମୁଁ ନିହାତି ଭାବରେ ମୋତେ ଯଦି ସେମିତିଆ ମାନେ ମୋତେ ଲାଗିଲା, କାରଣ ଏମିତି ଦେଖନ୍ତୁ ବହୁତ ଥର ଏମିତି ହେଇଛି ବି, ସେ ଏମିତି ମାଡ଼ ପିଟାପିଟି କରନ୍ତି, ତାପରେ ଆସିକି ଭୁଲ ମାଗି ଦିଅନ୍ତି ସକାଳୁ ଯେତେବେଳେ ନିଶା ଛାଡ଼ିଯାଏ। ଅବଭିୟସ୍ କଥା, ଆପଣମାନେ ସମସ୍ତେ ଜାଣିଥିବେ ନିଶା ଖାଇଲା ପରେ ଗୋଟେ ଲୋକ ଅଲଗା, ନିଶା ଖାଇଲା ପୂର୍ବରୁ ଗୋଟେ ଲୋକ ଅଲଗା, ନିଶା ଖାଇଲା ପରେ ଗୋଟେ ଲୋକ ଅଲଗା। ତେଣୁ ସକାଳୁ ସେ ଆସିକି ଭୁଲ ମାଗିଦିଏ। ତେଣୁ ଭୁଲ ମାଗିଲା ପରେ ସେ ମାନେ ଆସିକି କହିବେ ଯେ ନାଇଁ ହଁ, ମୋତେ ସେ ଗୋଲୁ ବୋଲି ଡାକନ୍ତି, ମୁଁ ତାଙ୍କୁ ବାବା ବୋଲି ଡାକେ। ତ ହଁ ଗୋଲୁ, ସବୁ ଠିକ୍ ହେଇଯିବ, ଇଏ ହେଇଯିବ ଆଣ୍ଡ ସବୁ ଭଲ ହେଇଯିବ, କିଛି ହେବନି, ମୁଁ ତୋତେ ଏତିକି ଇଏ କରିଦେଲି, I am very very sorry, ଇଏ କରିକି ମୋତେ ସେ କେଉଁଠି ନା କେଉଁଠି ମନେଇ ନିଅନ୍ତି। ଯେଉଁଠି ଗୋଟେ ସ୍ତ୍ରୀ ଏତେ ନିର୍ଯାତିତ ହେଲା ପରେ ବି ମାନି ଯାଉଥିଲା ତା ସ୍ୱାମୀ କଥାରେ, ସେ ପୁଣି ମାନେ ପୁଣି ତାପରେ ମାସେ ଗଲା ପରେ ପୁଣି ସେଇ ଜିନିଷ ରିପିଟ୍ କରୁଥିଲେ, ପୁଣି ତାପରେ ମୁଁ ମାନି ଯାଉଥିଲି, ପୁଣି ରିପିଟ୍ କରୁଥିଲେ। ଯେହେତୁ ମୁଁ ଚାହୁଁନଥିଲି କି ମାନେ ଯେ ଏଇଟା ମାନେ ମୋ ମା ବାପା ବି ଜାଣନ୍ତୁ କି ତାଙ୍କ ମା ବାପା ଜାଣନ୍ତୁ, କେହି ମାନେ ମୁଁ କାହାକୁ ଏଇଟା ମାନେ ନା ବି ମୋ ଝିଅ ବି ଜାଣୁ, ମୋ ଝିଅ ବି ଏ କଥା ନ ଜାଣୁ, ମୁଁ ଏଟା ବି ମାନେ ଇଏ କରୁଥିଲି।
କିନ୍ତୁ ଯେତେବେଳେ ସେ ଏକ୍ସଟ୍ରିମ୍ ଲେଭେଲରେ ଗୋଟେ ଦିନ ମୋତେ ମାନେ ପୁରା ଜୀବନରୁ ମାରିଦେବା ପାଇଁ, ପୁରା ଜୀବନରୁ ମାରିଦେବା ପାଇଁ ସେ ଯେତେବେଳେ ଏକ୍ସଟ୍ରିମ୍ ଲେଭେଲକୁ ପଳେଇଲେ, ତାପରେ ମୁଁ ତାପରେ ମାନେ ମୋ ଝିଅ ବି ସେଇଟା ଦେଖିଛି ଆଣ୍ଡ ମୁଁ ବି ଦେଖିଛି ଆଣ୍ଡ ମୋ ଘରର ସେ କର୍ମଚାରୀ ଗୋଟେ ସନ୍ତୋଷ, ସିଏ ବି ଦେଖିଛି। ତେଣୁ ମାନେ ଏତେ ଏତେ ବଡ଼ ବଢ଼ିଗଲା ସେଟା। ତଥାପି ବି ମୁଁ ଏଠି କହି ରଖୁଛି ସମସ୍ତଙ୍କୁ, ତଥାପି ବି ମୋ ମା ବାପା, ମୋ ଘର ଲୋକ, ଇଭିନ୍ ମୁଁ ଏବଂ ମୋ ଝିଅ, ଆମେ କ୍ଷମା କରିକି ତାଙ୍କୁ ଆକ୍ସେପ୍ଟ କରିଦେଇଥିଲୁ କି ହଁ, ମାଡ଼ ମାରିଛି ଠିକ୍ ଅଛି, ହଁ ନିଶାରେ ମାରିଦେଲା ଛାଡ଼, କିଛି କଥା ନାହିଁ। ଏକଥା ବି ଆମେ କହିଛୁ, କହିକିରି ତାଙ୍କୁ କମ୍ପ୍ରମାଇଜ୍ ପାଇଁ ବି ଯାଇଛୁ। ତାପରେ ବି ତାଙ୍କର ଏତେ ଇଗୋ ଥିଲା ଯେ ସେ ମୋ ମା ବାପାଙ୍କୁ ପୁରା ଏତେ ଅଭଦ୍ର ଭାଷା କହି ଗାଳିକି ଆମକୁ ବାହାର କରିଦେଲେ। ସେଠି କେତେ ଶାଶୁ ଏବଂ ମୋ ସ୍ୱାମୀ ଏତେ ଖରାପ ଇଏ କରିକି ବାହାର କରିଦେଲେ, ମାନେ ପୁରା ଘରୁ ହିଁ ବାହାର କରିଦେଲେ, ଆମ ପୁରା ସମସ୍ତ ଘର ଲୋକ।
କିଏ କିଏ ମାନେ କମ୍ପ୍ରମାଇଜ ପରେ
କମ୍ପ୍ରମାଇଜ ଆମେ ଚାହିଁଥିଲୁ କରିବାକୁ। ତାପରେ ଗୋଟେ ସ୍ତ୍ରୀ କ'ଣ ଚାହିଁବ ଯେ କୋଉଠି ନା କୋଉଠି ଯଦି ସେ ଭୁଲ କରିଛି, କୋଉଠି ନା କୋଉଠି ସିଏ ଆସୁ, ଠିକ ବାଟକୁ ଆସୁ, ଠିକ ଜାଗାକୁ ଆସୁ, ମାନେ ଗୋଟେ ମାନେ କ'ଣ ସେଟା ମାନେ ମୁଁ ୱାର୍ଡରେ ବି କହିପାରୁନି, ଗୋଟେ ମଣିଷ ହଉ, ଗୋଟେ ନିହାତି ଭାବରେ ମାନବିକତା ତା ଭିତରେ
ମାନବିକତା ମଣିଷଙ୍କର ମନୁଷ୍ୟତ୍ୱ ଆସିବ।
ନାଇଁ, ଆପଣ କହୁଛନ୍ତି ପୂର୍ବରୁ ମାଡ଼ ମାରିକି ଆପଣ ଭୁଲ
ଆସୁ।
ମ୍ୟାଡ଼ାମ, ବର୍ତ୍ତମାନ ବିବାଦ ଭିତରେ
ମାଗିଛନ୍ତି, ଏବେ ଆପଣଙ୍କୁ ଫିଲ୍ କେମିତି ସେଇଟା ଆସିବ ଯଦି ସେକେଣ୍ଡ ଟାଇମ୍ ସେ ଭୁଲ ମାଗିଲେ ପୁଣି?
ସେଇଆ ତ,
ସେଇ ବିଶ୍ୱାସ କେମିତି ଆସିବ? ମୁଁ
ଏଗ୍ରିମେଣ୍ଟ କିଛି ହବ କି?
ସେତିକି ବିଶ୍ୱାସ ସିଏ ଦିଏ ପାରିଲେ ତ।
ସେଇ ପ୍ରଶ୍ନ ସେଇ ଭୁଲ ତ ମାଗିଦେଲେ
ମ୍ୟାଡ଼ାମ, ବର୍ତ୍ତମାନ ଏତେ ବିବାଦ ଭିତରେ ଆପଣ ଶାଶୁଘରେ ରହୁଛନ୍ତି ନା ନିଜ ବାପ ଘରେ ରହୁଛନ୍ତି?
ବାପ ଘରେ ରହୁଛି।
ମ୍ୟାଡ଼ାମ, ଯଦି
କେବେଠାରୁ ବାପ ଘରେ ରହିଲେ
ସେ ଯେବେଠୁ ମତେ ବାହାର କରିଦେଲେ ମୁଁ ସେବେଠୁ ବାପ ଘରେ ରହୁଛି, ଗତ
ଆପୋଷ ଆଲୋଚନାରେ
ନା ଆପଣ ଆଇନର ଆଶ୍ରୟ ନେଇଛନ୍ତି?
4-5 ମାସ ହେଲାଣି।
ଯେହେତୁ ଆପଣ ଶାଶୁଘରୁ ଆପଣଙ୍କୁ ତଡ଼ିଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି।
ଆଜ୍ଞା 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 ଆଜ୍ଞା।
ମ୍ୟାଡ଼ାମ, ଆପୋଷ ଆଲୋଚନାରେ ଜଣେ ସ୍ୱାମୀ ଯଦି ଭୁଲ ମାଗି ଦଉଛି ତ ଆପଣଙ୍କ ଅନୁଭବ ହେଇଯିବ ନାଇଁ ମୁଁ ଆକୁ କ୍ଷମା କରିଦେବି, ମୁଁ ଆଉ ଥରେ ଆଙ୍କ ସହିତ ଜୀବନ ଅତିବାହିତ କରିବି ହସ ଖୁସିରେ। ସେଇ ଯୋଉ ଭଲ ପାଇବାଟା
ମୁଁ ସେଇ ଜିନିଷଟା ଯୋଉଟା ମୁଁ କହିଲି, ଯୋଉ ଭଲ ପାଇବାଟା ଦେଇକି ସିଏ ମତେ ଘରକୁ ନେଇଥିଲେ, ମତେ ତାଙ୍କୁ ବାହା ହେଇକି ମୁଁ ଆସିଥିଲି ତାଙ୍କ ଘରକୁ, ଯୋଉ ଭଲ ପାଇବା ନେଇକି, ଯୋଉ ମାନେ ଟ୍ରଷ୍ଟ ସେ ଦେଇଥିଲେ ମତେ, ସେତିକି ସେ ଯଦି ଦେଇପାରିଲେ, ସେତିକି ଯଦି ସେ କରିପାରିଲେ, ମୁଁ ବି ଏତେ ବଡ଼ ଅମଣିଷ ନୁହଁ କି ମୁଁ ଯିବିନି ମୋ ନିଜ ଇଏ ଘରକୁ।
ନାଇଁ, ଏତେ ଘଟଣା ପରେ ଯଦି ହ୍ୟୁମାନ ସାଗର ଫୋନ କଲଟେ କରୁନାହାନ୍ତି, ତାଙ୍କ ପରିବାର ଲୋକ ଆପଣଙ୍କୁ ସମ୍ପର୍କ କରୁନାହାନ୍ତି, ତ ଆପଣ କେମିତି?
ମ୍ୟାଡ଼ାମ, ଏବେ ଆପଣ ଲାଷ୍ଟ ଟାଇମ୍ ସେ ଆପଣଙ୍କ ସାଙ୍ଗେ କେବେ କଥା ହେଇଥିଲେ? ଫୋନ୍ କଲ୍ ନା ଫିଜିକାଲି କେବେ କଥା ହେଇଥିଲେ କି ହ୍ୟୁମାନ ସାଗର? ଯଦି କେବେ?
ହେଇଗଲାଣି 5 ମାସ।
5 ମାସ ତଳେ ସେତେବେଳେ ଲାଷ୍ଟ କଥା କ'ଣ?
ନାଇଁ,
ଲାଷ୍ଟ କଥା ଆମର ଥାନାରେ, ତାଙ୍କ ସାଙ୍ଗରେ ମୋର କିଛି କଥା ହେଇନଥିଲା, ଆମର କାଉନସିଲର ସାଙ୍ଗରେ କଥା।
କାଉନସିଲରଙ୍କ ସହିତ କଥା ହେଇଥିଲା। ମୁଁ ସେଇ କଥା କହୁଛି ମ୍ୟାଡ଼ାମ, ଯଦି ଏତେ ଘଟଣା ପରେ ଆପୋଷ ଆଲୋଚନା ଥରେ ହେଇଛି, ସେଠି ସେ ପକ୍ଷ ତାଙ୍କ ରଖିଥିବେ, ଆପଣ ଆପଣଙ୍କ ପକ୍ଷ ରଖିଲେ, ତାପରେ ଯଦି ହ୍ୟୁମାନ ସାଗର କି ତାଙ୍କ ପରିବାର କି ତାଙ୍କ ସମ୍ପର୍କୀୟ ଆପଣଙ୍କ ସହିତ ଯୋଗାଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରିନାହାନ୍ତି, ଆପଣ କେମିତି ସେ ଆଶା ସମ୍ଭାବନା ବଢିବ ଯେ ନାଇଁ ମୁଁ
ସେଇଟା ଆମର ଦେଖନ୍ତୁ,
ତ ତାପରେ ଆପଣଙ୍କ ପଦକ୍ଷେପ କ'ଣ ହବ? ସେଇ ତ
ଆଜ୍ଞା, ଆମେ ବଞ୍ଚୁଛୁ ଗୋଟେ ଆଶାରେ, ମଣିଷ ଗୋଟେ ବଞ୍ଚିଛି ଗୋଟେ ଆଶାରେ, ଦୁନିଆ ଚାଲିଛି ଗୋଟେ ଆଶାରେ।
ତାପରେ ଆମେ ଆଶାରେ ବଞ୍ଚିଛୁ। ଆଜ୍ଞା ହଁ ହଁ
ସମସ୍ତେ ତ ଚାହାନ୍ତି ଯେ ଦାମ୍ପତ୍ୟ ଜୀବନ ସୁଖ ଫେରି ଆସୁ।
ହଁ
ଆମେ ବି ଚାହିଁବୁ ଗଣମାଧ୍ୟମ ହିସାବରେ, ଆପଣ ଆଇନଜୀବୀ
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ ଚାହିଁବାଟାକୁ ହିଁ ଆଶା ବୋଲି କୁହନ୍ତି।
ହିସାବରେ ଚାହିଁବେ, ମ୍ୟାଡ଼ାମ ମଧ୍ୟ ସ୍ତ୍ରୀ ହିସାବରେ ଚାହିଁବେ। କିନ୍ତୁ ସେଇ ଯୋଉ ଭଲ ପାଇବାଟା ଯୋଉଟା ପ୍ରଥମରୁ ମିଳିଥିଲା, ଯାହାଫଳରେ ଗୋଟେ ଦାମ୍ପତ୍ୟ ଜୀବନ ସୁଖମୟ ଚାଲିଥିଲା, ଏମିତି ଅବସ୍ଥା ଆସିଲା ଯେ ଆପଣ ଥାନାକୁ ଗଲେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ବିରୁଦ୍ଧରେ, ତ ସେଇ ଭଲ ପାଇବା ଫେରିବା ପାଇଁ ବହୁତ କଷ୍ଟକର ପାଠ।
ଆଶା।
ଯଦି ସେଇଟା ନ ହୁଏ ଆଉ ଆପଣଙ୍କ ପାଖରେ ବିକଳ୍ପ କ'ଣ?
ତାପରେ ବିକଳ୍ପ ମୁଁ କହିବି, ତା ପରର ବିକଳ୍ପ ଆମେ 30 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବା।
ତ 30 ତାରିଖ ଆମେ
30 ତାରିଖ ଦିନ ତାଙ୍କର କ'ଣ ହେଉଛି କ'ଣ ନାହିଁ ଆମେ ସେଟାକୁ ଦେଖିବା। ସେ 5 ମିନିଟ୍ରେ କହିଦେଲେ ମୁଁ କମ୍ପ୍ରମାଇଜ କରିଦେବି, that is not the fact,
ସେଇ କଥା ତ ମୁଁ କହୁଛି, 30 ତାରିଖରେ ସେ କ୍ଷମା ମାଗିଦେବେ,
that is not the fact. ମୁଁ କହିଲି ମୋତେ ସେଇ ପରିମାଣରେ ଯଦି ମୋତେ ସେତିକି ସ୍ତ୍ରୀର ମାନ୍ୟତା ମିଳିବ, ସେଇ ମର୍ଯ୍ୟାଦା ମିଳିବ, ରେସପେକ୍ଟ ମିଳିବ, ସବୁ ମିଳିବ, ତେଣୁ ତାପରେ ମୁଁ ଜାଣିବି ଯେ ନାଇଁ ଲୋକଟା ଠିକ୍।
ମର୍ଯ୍ୟାଦା ମଧ୍ୟ
ମ୍ୟାଡ଼ାମ, 30 ତାରିଖ ଭିତରେ ଆପଣଙ୍କ ପରିବାରରୁ ପ୍ରୟାସ ଆରମ୍ଭ କରାଯିବ କି ତାଙ୍କ ଘର ସହିତ ଯୋଗାଯୋଗ କରିବା ପାଇଁ? ଯେହେତୁ ସିଏ ଯେହେତୁ
ଆମେ କ'ଣ ପାଇଁ ପ୍ରୟାସ କରିବୁ, ଯେହେତୁ
ସେ ଅଭିଯୋଗ
କରୁନାହାନ୍ତି।
ଭୁଲ କରୁଛନ୍ତି ସେମାନେ, ଯେହେତୁ ପୀଡ଼ିତା ମୁଁ, ଆମେ ପ୍ରୟାସ କରିବାଟାର ମାନେ କ'ଣ?
କାଢି ବି ଦେଇଛନ୍ତି ସେମାନେ ନା।
ସେମାନେ ବି କାଢ଼ି ଦେଇଛନ୍ତି ନା ଆମକୁ ଗାଳି ଗୁଲଜ କରିକି।
ଇଏ ଯଦି ବାହାରିକି ଯଦି ଆସିଥାନ୍ତେ, ଇଏ ଯାଇଥାନ୍ତେ କି।
ଯଦି ହଁ ମୁଁ ନିଜେ ଗୋଡ଼ କାଢ଼ିକି ବାହାରିକି ପଳେଇ ଆସିଥାନ୍ତି, ହଁ ମୁଁ କହିଥାନ୍ତି ନାଇଁ ମୁଁ
ନା ଜୀବନରେ
ମ୍ୟାଡ଼ାମ,
ଭୁଲ କଲି, ମୁଁ
ମାରିଦେବାକୁ
ଆପଣ ଶାଶୁଘରେ ଆପଣଙ୍କ ଅଧିକାର ଅଛି, ଆପଣ କାଢ଼ିଲେ ବୋଲି ଆପଣ ପଳେଇ ଆସିବେ?
ପଳେଇଥାନ୍ତି। ଆଜ୍ଞା ନା ନା, ମତେ ଯିଏ ମାନେ ଜୀବନରୁ ମାରିଦେବା ପାଇଁ ଯୋଉଟା
ନା, ଜୀବନରେ ମାରିଦେବାକୁ
ମ୍ୟାଡ଼ାମ, କେବେ କେବେ ଉଦ୍ୟମ କରିଥିଲେ ଆପଣ ଜୀବନରେ ମାରିଦେବା ପାଇଁକା?
କହୁଛନ୍ତି, ଏଇଟା September 27, 2022।
ଏଇଟା କେତେ ମାସ ତଳ ଘଟଣା? September 27ରେ।
ଆଜ୍ଞା।
ଆପଣ ଯୋଉ ଘରୁ ବାହାରିଲେ କେବେ?
ଘରୁ ବାହାରିଲି ସେପ୍ଟେମ୍ବର 22 ପରେ ଆମେ ପଳେଇ ଆସିଥିଲୁ। ତାପରେ ଆମ ଭିତରେ ଆମେ ମାନେ ବୁଝାମଣା ହଉଥିଲା।
ବୁଝାମଣା ହେଇଥିଲା।
ମୁଁ ତାଙ୍କୁ ଇଭିନ୍ ଏମିତି ବି କହିଛି, ମୁଁ ଯେମିତି କହିଲି ମୁଁ ବାବା ବାବା ବୋଲି ଡାକେ ତାଙ୍କୁ, ବାବା ମୋ ସାଙ୍ଗେ ଟିକେ ଭଲରେ ପଦେ କଥା ହୁଅ, ବାବା ମୋ ସାଙ୍ଗେ ଟିକେ ଭଲରେ ପଦେ କଥା ହୁଅ, ଖାଲି କଥା ଟିକେ ହୁଅ ଭଲରେ ପଦେ।
ସିଏ କହିଛନ୍ତି ମୋତେ ଏମିତି ଯେ ମୋର ଇଚ୍ଛା ହେଲେ ମୁଁ କଥା ହେବି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣଙ୍କ ସହିତ କଥା ହେଲା ନାହିଁ, ଝିଅ ଯେହେତୁ ମୁମ୍ବାଇରେ ରହୁଛି, ଝିଅ ଯାହା ପାଖରେ ରହୁଛି, ସେଠି ଝିଅ ସହିତ ଯୋଗାଯୋଗ କରିଛନ୍ତି କି? ସେ କଥା ଦେଇଛନ୍ତି କି ଟିକେ?
ଝିଅ ମୋ ପାଖରେ ରହୁଛି ଆଜ୍ଞା, ମୁମ୍ବାଇରେ ରହୁନି। ଝିଅ ସାଙ୍ଗରେ ବି କୌଣସି ଯୋଗାଯୋଗ, ଝିଅ ପାଇଁ ବି କୌଣସି ତାଙ୍କର ଫିଲିଙ୍ଗସ୍
ମ୍ୟାଡ଼ାମ, ଏଇ ଯେଉଁ ଘଟଣା ଘଟୁଥିଲା,
ମ୍ୟାଡ଼ାମ, କେବଳ ହ୍ୟୁମାନ ଆପଣଙ୍କୁ ମାରିବା ପାଇଁ ଉଦ୍ୟମ କରୁଥିଲେ ନା ତାଙ୍କ ପରିବାର ପୁରା ଉଦ୍ୟମ କରୁଥିଲେ ମାରିବା ପାଇଁ?
ନାଇଁ ନାଇଁ, କେବଳ ହିଁ
ମ୍ୟାଡ଼ାମ, ଏଇ ଯେଉଁ ଘଟଣା ଘଟୁଥିଲା, ହ୍ୟୁମାନ ସାଗର ମାରୁଥିଲେ, ଆପଣ ତାଙ୍କ ଶାଶୁଙ୍କୁ ଏ ବିଷୟରେ କିଛି ଅବଗତ କରାଉଥିଲେ କି, ତାଙ୍କ ମାଆଙ୍କୁ ଯେ ମାରୁଛନ୍ତି?
ଅବଗତ କରଉଥିଲି କିଛି ପରିମାଣରେ, ବେଶୀ ନୁହଁ।
ଶାଶୁ ଦେଖୁଥିଲେ, ଶାଶୁ ଦେଖୁଥିଲେ
ହଁ
ନାଇଁ, କେହି ଦେଖୁନଥିଲେ ଆଜ୍ଞା, କେହି
ହ୍ୟୁମାନ ମାରୁଛନ୍ତି?
ମ୍ୟାଡ଼ାମ, କେବଳ ସେ ନିଶାସକ୍ତ ଅବସ୍ଥାରେ ଆପଣଙ୍କୁ ବାଡ଼ଉଥିଲେ, ଏଇଟା ଆପଣଙ୍କ ମୁଖ୍ୟ ଅଭିଯୋଗ?
ଦେଖୁନଥିଲେ ସେଇଟା। ଆଜ୍ଞା ଆଜ୍ଞା ଆଜ୍ଞା। ଯେତେବେଳେ ଲାଷ୍ଟ ଜିନିଷ ହେଲା ସେଟା ଦେଖିଛି ମୋ ଝିଅ ନିଜେ ପ୍ରତ୍ୟକ୍ଷଦର୍ଶୀ, ମୁଁ ଆଉ ଆମ ଘରେ ଗୋଟେ କାମ କରେ ସନ୍ତୋଷ ବୋଲି ଗୋଟେ ପିଲାଟେ, ସିଏ ଦେଖିଛି।
ଯେତେବେଳେ ମାରିବାକୁ ଉଦ୍ୟମ କରୁଥିଲେ, ଯେତେବେଳେ ହତ୍ୟା ଉଦ୍ୟମ କରୁଥିଲେ
ଆଜ୍ଞା।
ମ୍ୟାଡ଼ାମ, ସେ ମଝିରେ ଥରେ
ଆପଣଙ୍କୁ?
ଆଉ ତାପରେ ଏଥିପାଇଁ ମଧ୍ୟ ମୋ ପଡ଼ିଶା ଘର ଲୋକ ବି ସବୁ ଦେଖିଛନ୍ତି।
ମ୍ୟାଡ଼ାମ, ମଦ ହିଁ ତାହେଲେ ମୁଖ୍ୟ କାରଣ ଆପଣଙ୍କ ଡିଭିଜନର?
ମ୍ୟାଡ଼ାମ, ସେ ମଝିରେ ଥରେ ଦୀର୍ଘ ଦିନ ହେବ ଆଡ଼ମିସନ୍ ହେଇଥିଲେ। ମ୍ୟାଡ଼ାମ, ମଝିରେ ଥରେ ସେ ଆଡ଼ମିସନ୍ ହେଇଥିଲେ କି ଦୀର୍ଘ ଦିନ ହେବ ମେଡ଼ିକାଲରେ କିଛି ହ୍ୟୁମାନ ସାଗର?
ହଁ।
ନା, ମୁଁ ମୋ ଜାଣିବା ଭିତରେ ସେ କେବେ ହେଇନାହାନ୍ତି। ଆଉ ତାଙ୍କର ବେଳେବେଳେ BP କମି ଯାଇଥିଲା ଗୋଟେ ଥର, ସେଥିପାଇଁ ତାଙ୍କୁ ସାଲାଇନ୍ ଫାଲାଇନ୍ ଦେଇକି ଥରେ ଇଏ ହେଇଥିଲା। ସେ କେବେ ଏମିତି ମାନେ ଫିଜିକାଲି ମୋ ଥିଲା ଅବସ୍ଥାରେ ସେ ଫିଜିକାଲି କେବେ ବି ଏତେ ଇଲ୍ ନଥିଲେ।
ସେ ଟିକେ ସାଇକୋ ରହିଥାନ୍ତି କି? ସାଇକୋ ଭଳିଆ ଲାଗନ୍ତି କି ଆପଣଙ୍କୁ? ହଁ, କାରଣ ଗୋଟେ ଲୋକର ଆଟିଚ୍ୟୁଡ଼ ହଠାତ୍ ପରିବର୍ତ୍ତନ ହେଇଯାଉଛି, ପୁଣି ହଠାତ୍ ଦେହ ମାଗୁ ତ ଗୋଟେ ସାଇକୋ ଆଟିଚ୍ୟୁଡ଼।
ମେ ବି ହେଇଥାଇପାରେ, ମେ ବି ହେଇଥାଇପାରେ। ମୁଁ ତ ଜାଣିବାକୁ ପାଉଛି ଯେ ମାନେ ଏକ୍ସଟ୍ରିମ୍ ନିଶା ହିଁ ଏଟାର କାରଣ, ଆଉ କିଛି ନୁହେଁ।
ଆପଣ ମ୍ୟାଡ଼ାମ, ଆପଣଙ୍କର ଆଶା ଅଛି ଯେ ହ୍ୟୁମାନ ପୁଣି ପରିବର୍ତ୍ତନ ହେଇପାରିବେ ବୋଲି?
ଆଜ୍ଞା। ଆଶା ପାଇଁ ହିଁ ଦୁନିଆ ଚାଲିଛି, ଆଶା ହିଁ ଆମକୁ ସବୁ କିଛି। ସେଇ ଆଶା ପାଇଁ ହିଁ ଆପଣ ପୂଜା ପ୍ରାର୍ଥନା ଯାହା ବି କରୁଛନ୍ତି, ଆପଣ ଆଶା ପାଇଁ ଗୋଟେ ଆଶା ରଖିକି ହିଁ କରୁଛନ୍ତି। ସେ ଆଶା ହିଁ ଅଛି ସବୁବେଳେ।
ମ୍ୟାଡ଼ାମ, ଗୋଟେ କଥା, ଆପଣ ଜଗନ୍ନାଥ ଧର୍ମ ବିଶ୍ୱାସୀ, ଜଗନ୍ନାଥ ବିଶ୍ୱାସୀ, ତ ଜଗନ୍ନାଥ ପାଖେ କ'ଣ
ଆଜ୍ଞା। ନାଇଁ, ଖାଲି ଜଗନ୍ନାଥ ବିଶ୍ୱାସୀ ସେ କଥା କହିଲେ ହବନି, ମୁଁ ମଧ୍ୟ ସବୁ ଧର୍ମକୁ ସମ୍ମାନ ଦିଏ।
ନା, ଯେହେତୁ ଆମେ ଶ୍ରୀକ୍ଷେତ୍ର, ଆମେ ମହାପ୍ରଭୁଙ୍କୁ ଆରାଧନା କରୁଛେ, ତେଣୁ ମହାପ୍ରଭୁଙ୍କ ପାଖେ କ'ଣ ପ୍ରାର୍ଥନା କରିବେ, ହ୍ୟୁମାନ ସାଗର କିଭଳି ଭଲ ରହିବେ, କ'ଣ ପ୍ରାର୍ଥନା କରିବେ ଲାଷ୍ଟ?
ଆଜ୍ଞା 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 ଆଜ୍ଞା। ମୁଁ ଚାହୁଁଛି ଯେ ସେ ମେଣ୍ଟାଲି ଫିଜିକାଲି ଭଲ ରୁହନ୍ତୁ, ଠିକ୍ ରୁହନ୍ତୁ। ତାଙ୍କର ସବୁ ଯାହା ବି ତାଙ୍କର ମନରେ ଯେଉଁ ଚାଲିଛି ସବୁ ଅଖାଡ଼ୁଆ ଜିନିଷ, ସେସବୁ ପରିବର୍ତ୍ତିତ ହଉ, ସେ ଟିକେ ମାନେ ବଦଳି ଯାଆନ୍ତୁ। ଆଉ ସେତିକି ମୋତେ ସମ୍ମାନ ଦିଅନ୍ତୁ, ସେତିକି ମୋତେ ରେସପେକ୍ଟ ଦିଅନ୍ତୁ ଯେଉଁଟା ସିଏ ହରେଇ ଦେଇଛନ୍ତି କେତେ ଦିନ ହେଲାଣି। ଆଉ ସେତିକି ରେସପେକ୍ଟଟା ମୁଁ ପାଇଲେ, ସେତିକି ଭଲ ପାଇବା ପାଇଲେ ଆଜ୍ଞା, କିଏ କିଏ ଆମେ ଗୋଟେ ଛୋଟିଆ ବିଲେଇଟେ ଦେଖିଲେ ଆମେ ପୁରା ଭଲ ପାଇବା ତାକୁ ଦଉଛୁ, ତାର ଇନୋସେଣ୍ଟ ଚେହେରା ଦେଖିକି, ଇଏ ଦେଖିକି ଆମେ ଆମକୁ ଆମ୍ପୁଡ଼ୁଛି ସିଏ, କାମୁଡ଼ୁଛି ସିଏ, ସବୁ କରୁଛି, କିନ୍ତୁ ତଥାପି ଆମେ ତାକୁ ଖାଇବାକୁ ପିଇବାକୁ ଦେଇକି ଆମେ ତାକୁ ଇଏ କରିକି ଭଲରେ ରଖୁଛୁ। ଆମେ ପରା ମଣିଷ, ମଣିଷ କ'ଣ ପରିବର୍ତ୍ତିତ ହେଇପାରିବ? ମଣିଷକୁ ପୁରା ବୁଦ୍ଧି ଦିଆହେଇଛି, ସେ ପରିବର୍ତ୍ତିତ ହେଇପାରିବନି କି? ନିହାତି ଭାବରେ ପରିବର୍ତ୍ତିତ ହେଇପାରିବ।
ମ୍ୟାଡ଼ାମ, ଏଇ ଘଟଣା ପରେ ହ୍ୟୁମାନ ଗୋଟେ ଷ୍ଟେଜ ଶୋରେ କହିଲେ ଯେ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ମୁଁ ଗୀତ ଗାଉଥିବି, ଆପଣଙ୍କୁ ଭଲ ପାଇବା ଦେଉଥିବି।
ଆଜ୍ଞା।
ଆପଣଙ୍କୁ ଲାଗୁଛି ସେ ସ୍ତ୍ରୀକି ମଧ୍ୟ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ସେ ଭଲ ପାଇବା ଦେବେ ବୋଲି?
ମୁଁ କେମିତି କହିପାରିବି ତାଙ୍କ କଥା? ସିଏ କହିବେ ସେଟା ବେଟର, ସେ ସେଟା ବେଟର କହିବେ।
ଗୀତରେ ପ୍ରକାଶ କରିବା ମନର ଭାବନା ପୃଥକ
ଗୀତ ଦେଖନ୍ତୁ, ଆମେ ଗୀତ, ମୁଁ ବି ଗୋଟେ ଯେହେତୁ ସିଙ୍ଗର, ଗୀତ ଗାଇବା ପାଇଁ ଆମକୁ ମାନେ ଆପଣ ମାନେ ଭାବୁଥିବେ ବୋଧେ ଗୀତ ଗାଇବାକୁ ହେଲେ ଆମକୁ ସେଇ ଇଏକୁ ଯାଇକି ପେରିଫେରିକୁ ଯାଇକି ଆମକୁ ଗୀତ ଗାଇବାକୁ ପଡ଼େ।
ଭାବନା।
ନା, ଆମକୁ ଗୀତ ଗାଇବାର କିଛି ଟେକ୍ନିକ୍ସ ଅଛି। ଆମକୁ ଗୋଟେ ଦୁଃଖ ଗୀତ ଗାଇବାର ଅଛି, ତାର ଅଲଗା ଟେକ୍ନିକ୍, ସୁଖ ଗୀତ ଗାଇବାର ଅଛି, ତାର ଅଲଗା ଟେକ୍ନିକ୍। We are a technical, ମାନେ ଟେକ୍ନିକାଲିଟିରେ ଆମେ ଗୋଟେ ଗୀତଟେ ଗାଉ। ତା ମାନେ ନୁହେଁ ଯେ ମୋର 6ଟା ଖଣ୍ଡେ ହୃଦୟ ଭାଙ୍ଗି ଯାଇଛି ସେଥିପାଇଁ ମୁଁ ଏତିକି ଗୀତ ଗାଉଛି। ତା ମାନେ ନୁହେଁ ଯେ ମୁଁ ପୁରା ବହୁତ ଖୁସି ଅଛି ସେଥିପାଇଁ ମୁଁ ଗୋଟେ ଆଜି ବରଯାତ୍ରୀ ଗୀତଟେ ଗୋଟେ ଗାଇଲି କି ନାଚିଲି ଇଏ କଲି, ସେସବୁ ନୁହଁ, ସେସବୁ କିଛି ନୁହଁ। ତେଣୁ ଗୀତ ଗାଇବା ଅଲଗା, ଆଉ ମାନେ ଭରବାଲି ଘର ଜିନିଷ ଗୋଟେ ଅଲଗା, ନିହାତି ଭାବରେ।
ମ୍ୟାଡ଼ାମ୍, ହ୍ୟୁମାନଙ୍କ ମା ଅଭିଯୋଗ ଆଣୁଥିଲେ କି ସିଏ ଆପଣ ହ୍ୟୁମାନ ଯାହା ବି ଇନକମ୍ କରନ୍ତି, ଆପଣଙ୍କୁ ଟଙ୍କା ସବୁ ଦିଅନ୍ତି, କିନ୍ତୁ ତାଙ୍କର ଗୋଟେ ଘର ନଥିଲା, ପର୍ଟିକୁଲାରଲି ଗୋଟେ ଘର ନଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଘର ତିଆରିବା ପାଇଁ ବହୁତ ଇଚ୍ଛା କରିଥିଲେ, ଆପଣଙ୍କୁ ସେ ପାଇଁ ପଇସା ବି ମାଗିଥିଲେ, ବଟ୍ ସେଇ ନେଇକି କିଛି ଡିଷ୍ଟର୍ବାନ୍ସ ହେଇଥିଲା କି ଟଙ୍କା ପଇସା ନେଇକି?
ଆଜ୍ଞା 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 ଆଜ୍ଞା। ସେ କହିଲେ ପରା ସେଇଟା ଆମେ ପୋଲିସ ବାବୁଙ୍କ ପାଖେ ଛାଡ଼ିଦେବା। ମୁଁ ତାଙ୍କୁ ପୁରା ଷ୍ଟେଟମେଣ୍ଟ ଦେଇଦେବି, ମୋ ପାଖେ କେତେ ବର୍ତ୍ତମାନ ପଇସା ଅଛି କି ଥିଲା କି କ'ଣ, 4 ବର୍ଷ, 5 ବର୍ଷ, 6 ବର୍ଷ, 8 ବର୍ଷ, ଯେତେ ମୋର ଯେବେଠୁ ଆକାଉଣ୍ଟ ଖୋଲା ହେଇଛି ସେବେଠୁ ସେ ସବୁ ଷ୍ଟେଟମେଣ୍ଟ ନେଇକି ଦେଖନ୍ତୁ ଯେ କ'ଣ ହେଇଛି କ'ଣ ନାହିଁ, କ'ଣ ଆମେ ତାଙ୍କୁ ଦେଇଛୁ କ'ଣ ଦେଇନୁ, କ'ଣ ସିଏ ମୋତେ ଦେଇଛନ୍ତି କ'ଣ ଦେଇନାହାନ୍ତି, ସେଗୁଡ଼ାକ ବି ସବୁ ମୁଁ ମାନେ ଦେଖେଇଦେବି ପୁରା ପୋଲିସ।
ତାହେଲେ ଆପଣଙ୍କୁ ସେ ଟଙ୍କା ଦିଅନ୍ତି ନାହିଁ, ଏକଥା ଆପଣ ଖଣ୍ଡନ କରୁଛନ୍ତି?
ନାଇଁ ନାଇଁ, ଟଙ୍କା ଦିଅ ଆଉ ସ୍ତ୍ରୀକୁ ଟଙ୍କା ଦେବେନି ଘର ଚଳେଇବାକୁ, ସେ କି କଥା? ଏମିତି ଟଙ୍କା ଦିଅନ୍ତି ଘର ଚଳେଇବାକୁ, ସେମିତି କିଛି କଥା ନୁହଁ।
କେତେ ଦିନ ଆପଣ ଅପେକ୍ଷା କରିବେ ଆପଣ ସବୁ ବୁଝାମଣାକୁ?
ଏସବୁ ଭିତରେ
30 ତାରିଖ ପର୍ଯ୍ୟନ୍ତ ଦେଖୁଛୁ। 30 ତାରିଖ ଦିନ ତାଙ୍କର ଯାହା ମେଣ୍ଟାଲିଟି ଅଛି, ଯଦି ମୋତେ ସେଇଟା ଭଲ ଲାଗିଲା, ଯଦି ଠିକ୍ ଲାଗିଲା, ଠିକ୍ ମାନେ ଆପଣଙ୍କୁ ମୁଁ ଯାହା କହିଲି ଯେମିତି ମୋତେ ମାନେ ଯଦି ଉଚିତ ଲାଗିଲା, ତାହେଲେ ନିହାତି ଭାବରେ ମୁଁ 30 ତାରିଖ କ'ଣ ତା ପୂର୍ବରୁ ମଧ୍ୟ ପଳେଇବି।
ଯଦି ନହେଲା।
30 ତାରିଖରେ ଯଦି ନ ଲାଗିଲା?
ଯଦି ନ ଲାଗିଲା ମୁଁ ପୁଣି ଡାକିବି।
ଆଜ୍ଞା, thank you, thank you, thank you, thank you.
Thank you, thank you so much.